ତରଙ୍ଗ ପ୍ଲସ।
Kitchen Hungama presenting sponsor
Fortune Sunflower Oil. Very, very light.
ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। କହିବାକୁ ଲାଜ ଲୋ ମାଳତୀ, ଲାଗେ ଯାହା କଲେ ପିରତି। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ, ହାୟ ରେ, ହାୟ ରେ।
ନମସ୍କାର and ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ହି ବଢିଆରେ ଥିବେ। ଜଗନ୍ନାଥ ଆପଣଙ୍କୁ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ। ଦେଖୁନାହାନ୍ତି କେତେବେଳେ ଆରମ୍ଭ ହୋଇ ଗ୍ରାଣ୍ଡ ଫିନାଲେରେ ପହଞ୍ଚି ଗଲୁଣି, ଆଉ ସେ ସବୁର ଶ୍ରେୟ ଆପଣଙ୍କୁ ଯାଉଛି। ଏତେ ଭଲ ପାଇବା ଦେଲେ ଆଉ ଓଡ଼ିଶାର ସବୁଠୁ ବଡ଼ ରିଆଲିଟି ଶୋ ଭାବରେ ସମସ୍ତଙ୍କୁ ଏତେ ସାରା ଭଲ ପାଇବା ଦେଲେ ଯେ ଆମେ ଗ୍ରାଣ୍ଡ ଫିନାଲେରେ ପହଞ୍ଚିଗଲେ। ଆଉ ଆଜି ଯେତେବେଳେ ଗ୍ରାଣ୍ଡ ଫିନାଲେ, ଖୁସି ତ ଦୁଇ ଗୁଣ। ରୋଷେଇ କ'ଣ ହବ ମୁଁ ଜାଣିନି, କିନ୍ତୁ ଆଜି ଗ୍ରାଣ୍ଡ ଫିନାଲେର ମଞ୍ଚରେ ଗ୍ରାଣ୍ଡ ଏଣ୍ଟ୍ରି ତ ସବୁ ଷ୍ଟାର ମାନଙ୍କର ହବ। ତ ସବୁବେଳେ ଯେମିତି ଆମର ସେଲିବ୍ରିଟି ମାନେ ଏଇ ମଞ୍ଚକୁ ବ୍ୟାକ୍ ଟୁ ବ୍ୟାକ୍ ଆସନ୍ତି, ଆଜି ସେମିତି ଏଇ ମଞ୍ଚରେ ଆମର ସବୁ ସେଲିବ୍ରିଟି ମାନେ ଗ୍ରାଣ୍ଡ ଏଣ୍ଟ୍ରି ନେବେ। ଓକେ, ତାହେଲେ ଗ୍ରାଣ୍ଡ ଫିନାଲେର ଏଇ ମଞ୍ଚକୁ ଗ୍ରାଣ୍ଡ ଏଣ୍ଟ୍ରି ସହିତ welcome କରିବା ଆମର ସମସ୍ତ ସେଲିବ୍ରିଟି ମାନଙ୍କୁ।
ମନ ଥିଲା ମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଦର ଉଛା। ମନ ଥିଲା ମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଦର ଉଛା। ଧୀରେ ଧୀରେ ଆସିଲୁ, ଘର କରି ବସିଲୁ, ମନକୁ ପଚାରି ବୁଝିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି। କାହା କଥା ଭାବୁଥିଲି, କାହା ସ୍ୱପ୍ନ ଦେଖୁଥିଲି, ଥରେ ଥରେ ମୁଁ ଏବେ ବୋଧେ ବୁଝିଗଲି, ଯାହା ସ୍ୱପ୍ନ ଦେଖୁଥିଲି ସେ ପୁଅ ତୁ ତୁ ତୁ। ସ୍ୱପ୍ନ ଥିଲା ମୋ ପାଇଁ ଭାରି ନିଆରା, ଫଗୁଣର ଋତୁ ପରି ଦେଲୁ ଇଶାରା। ଏମିତି ତୁ ଆସିଲୁ, ମନ ଚୋରି କରିଲୁ, ନିଜ ପାଖେ ନିଜେ ହାରିଲି। ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି।
ତମ ଆଖି ସାଥେ ଆଖି ମିଶୁ ମିଶୁ ଛାତି ତଳେ ପ୍ରେମ ଝଡ଼ ବହିଗଲା। ତମ ଆଖି ସାଥେ ଆଖି ମିଶୁ ମିଶୁ ଛାତି ତଳେ ପ୍ରେମ ଝଡ଼ ବହିଗଲା।
ମୁହୂର୍ତ୍ତର ଛୋଟିଆ ଦେଖାରେ ତମ ପାଖେ ହୃଦୟଟା ରହିଗଲା। ଦିନ ରାତି ଖାଲି ତମ କଥା ଭାବି ଭାବି ମନ ଡାଏରୀରେ ବସି ଆଙ୍କେ ତୁମ ଛବି। କୋହଲା ପ୍ରେମ ପାଗରେ ଭିଜୁଛି ବିନା ମେଘରେ, ମନକୁ ଢାଙ୍କି ଦିଏ ତୁମ ପ୍ରେମର ବାଦଲ। କହିବ କି ତମେ ଏମିତି କଣ କଲ, ତମ ବିନା କିଛି ମତେ ଲାଗୁନି ଭଲ। କହିବ କି ତମେ ଏମିତି କଣ କଲ, ତମ ବିନା କିଛି ମତେ ଲାଗୁନି ଭଲ।
କିଚେନରେ ଜିନିଷ ଯେତେ ବି ପ୍ରେଡିକ୍ଟେବଲ ହଉ, ଫର୍ଚ୍ୟୁନ୍ ସୋୟା ବଡ଼ିରୁ ଆପଣଙ୍କୁ କିଛି ନୂଆ ହିଁ ମିଳିବ। ଫର୍ଚ୍ୟୁନ୍ ସୋୟା ବଡ଼ି ବନାନ୍ତୁ କିଛି ଅଲଗା।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो भी पायलिया तोरो छम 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 छम, तते प्यार करीबी, तते प्यार करीबी, तते प्यार करीबी कुंचम कुंचम, ओ मैं जानम ओ मैं जानम, प्यार करीबी कुंचम कुंचम, ओ मैं जानम ओ मैं जानम, प्यार करीबी कुंचम कुंचम, ओ मैं जानम। अरे ओ जाना कलु दीवाना, मनटा हेला रे फटी चल, कमली फिगर तोर देखिलो बढ़ी गला दिल रो टेम्परेचर।
फर्स्ट लवर सिम्टम मेया, तोर जहाँ हुए मोर हुए सैया, प्यार किया तो डरना क्या रे, आजा खुलम खुला धरी पका भैया।
अरे लेला पगला कोला हातर चूड़ी तोर खन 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 खन, तते प्यार करीबी, तते प्यार करीबी, तते प्यार करीबी कुंचम कुंचम, ओ मैं जानम ओ मैं जानम, प्यार करीबी कुंचम कुंचम, ओ मैं जानम ओ मैं जानम, प्यार करीबी कुंचम कुंचम, ओ मैं जानम।
नैनों में सपना, सपनों में सजना, सजना पे दिल आ गया, क्यों सजना पे दिल आ गया। नैनों में सपना, सपनों में सजना, सजना पे दिल आ गया, क्यों सजना पे दिल आ गया।
कई अलबेले देखे, जवानी के रेले देखे, हसीनों के मेले देखे, दिल पे हो तू ही छा गया, तू ही छा गया। अरे नैनों में सपना, सपनों में सजनी, सजनी पे दिल आ गया, कि सजनी पे दिल आ गया।
ना मिला कोई भी तुझसा, मैंने देखी हर गली, मैंने छोड़ा जमाना सारा, मैं तेरे संग चली।
तन तेरा खिला खिला चमन, तू जवानी की कली, तेरी खुशबू ही मेरी सहारा मिला, तेरा जो इशारा मिला, मुझे जग सारा मिला, मैं तो हो तुझे पा गया, तुझे पा गया।
नैनों में सपना, सपनों में सजना, सजना पे दिल आ गया, क्यों सजना पे दिल आ गया।
अरे नैनों में सपना, सपनों में सजनी, सजनी पे दिल आ गया, कि सजनी पे दिल आ गया।
ମଧୁ, ମଧୁ ଦେଇ, ମଧୁ ନାନୀ, ମଧୁ ଦିଦି। ନାଇଁ ନାଇଁ, ଏଇଠି ତମେ ବସିଛ କଣ ପାଇଁ କି?
ମାନେ ମୁଁ ବୁଝିପାରୁନି ଏଯାଏଁ ଆମର ହଉନି କ'ଣ ପାଇଁ ଠିକ୍ ସେ।
ହଉନି?
ନା ବା।
ଚୁଡ଼ା କଦଳୀ ଚକଟି ଖାଇଦଉନ, ହେଇଯିବ।
ସେଥିରେ ଖାଇଲେ ହୁଏନି, ସେଟା ଜାମ୍ କରିଦିଏ, ଅଟକେଇ ଦିଏ।
ହଁ, ଆଗ ଠିଆ ହୁଅ। ବେଦନା ନହେଲେ ରସ କରି ଦଉଛି, ପିଇ ଦିଅ, ହେଇଯିବ।
ଆରେ ନା, ମୁଁ ସେ କଥା କହୁନି, ମୁଁ ନାଚ କଥା କହୁଥିଲି। ଆସିକି ଗ୍ରାଣ୍ଡ ଫିନାଲ ହେଲାଣି, ତମେ ଗୋଟେ ଝିଅ ପିଲାଟେ, ତମର ନାଚ ଠିକ୍ ସେ ହେଇପାରୁନି।
ମୁଁ ନାଚିବି, ତମେ କହିବ ନାଚିଲା ବେଳକୁ କବାଟ ଯେମିତି କଣ କି ଶୁଭୁଛି, କଣ ପାଇଁ ନାଚିବି ମୁଁ?
ତମେ ଗୋଟେ ନାଚ ନାହିଁ କିଛି ନାହିଁ, ଖାଲି କ'ଣ ନା ଗପି ଦିଅ, ଟମାଟୋ ସାଙ୍ଗରେ ବିଲାତି ବାହାଘର, ଏଇସବୁ କଥା ତମେ ମତେ କହିବ?
ଟମାଟୋ ଯାହା ବିଲାତି ସେୟା।
ଏକା କଥା କି?
ହଁ।
ସରି, ମିଷ୍ଟେକ୍ ନେଲି, ମିଷ୍ଟେକ୍ କ'ଣ ସେଟା ମିଷ୍ଟେକ୍ ହେଇଗଲା, ସରି। ଯେଉଁ ଆମର ଗୋଟେ ନାଚ ଦେଖେଇବି, ଲଚକ, ଯେଉଁ ଅଣ୍ଟାରେ ଯେଉଁ ଗୋଟେ ଲଚକ ଥାଏ, ତମ ସେଟା ନାହିଁ କ'ଣ ପାଇଁ?
ନାହିଁ ହେଇ ଲ ଚକ ହେଲା।
ନା। ମାନେ ଲ ମିଳିଲାନି ମତେ, ତମର ଚକଟା କିନ୍ତୁ ଭାରି ବଡ଼ ଦେଖାଗଲା।
ଚକ?
ହୁଁ।
ତମେ କହିବ?
ଆ ଇଏ କ'ଣ ଚାନ୍ଦିନୀ ଆପା ଭଳିଆ ହେଲାଣି।
ନାଇଁ ନାଇଁ, ତମେ ମତେ କହିବ।
କିଏ କହିବ?
ମ୍ୟୁଜିକ କହିବ।
ଆଲୋ କାଇଁ ଯାଇଥିଲୁ ନାନୀ ଲୋ, ଝୁଲୁର ପୁଲୁର ବେନି ଲୋ, ଝାଳ ସାରା ସାରା ଭିଜି ଗଲୁଣି। ହଁ ଆଲମ ଲହର ମନି ଲୋ, କେତେ ଖାଉ ଖିଚି ଟାନି ଲୋ, ଆଉ ଟିକେ ତତେ ବିଞ୍ଚି ଦେବି ରାନୀ।
ନାଇଁ ରେ ଧନ ନାଇଁ ରେ, ଭାରି ଗରମ ଲାଗିଲାଣି ମତେ ପ୍ରବଳ ଶୋଷ, ମୋର ତଣ୍ଟି ଭିତରଟା ଖାଲି ହୁଏ ଖସର ଖସ। ଆରେ 10 ଟଙ୍କା ହଉ 12 ଟଙ୍କା ହଉ, 10 ଟଙ୍କା ହଉ 12 ଟଙ୍କା ହଉ, ଖର୍ଚ୍ଚ କରେଇ ଦେ ମତେ, ପାଉଛୁ ପିଲେଇ ଦେ ରେ ଦାଦା, ପାଉଛୁ ପିଲେଇ ଦେ ମତେ, ପାଉଛୁ ପିଲେଇ ଦେ ରେ ଦାଦା, ପାଉଛୁ ପିଲେଇ ଦେ।
ପଞ୍ଜାବୀ ତଡ଼କା ପରି ତୁ ଲାଗୁଛୁ ଟେଷ୍ଟି ଟେଷ୍ଟି, ଉଠ ତୋହର ମହୁ ଝରା ଲାଗୁଛି ମିଷ୍ଟି ମିଷ୍ଟି। ହେ ପଞ୍ଜାବୀ ତଡ଼କା ପରି ତୁ ଲାଗୁଛୁ ଟେଷ୍ଟି ଟେଷ୍ଟି, ଉଠ ତୋହର ମହୁ ଝରା ଲାଗୁଛି ମିଷ୍ଟି ମିଷ୍ଟି। ଚାହାଣୀ ତୋର ପୁରା ଚାଙ୍ଗା, ଚେହେରା ତୋର ପୁରା ନାଙ୍ଗା, ଛନ୍ଦିବୁ ବୋଲି ରଖିଛୁ ତୁ ନେଉଳ ଫାସ। ଗୋରି ତୁ ଲାଗୁଚୁ ଲୋ, ଲାଗୁଚୁ ଲୋ ପୁରା କସ, ଗୋରି ତୁ ଲାଗୁଚୁ ଲୋ, ଲାଗୁଚୁ ଲୋ ପୁରା କସ, ଗୋରି ତୁ ଲାଗୁଚୁ ଲୋ, ଲାଗୁଚୁ ଲୋ ପୁରା କସ, ଗୋରି ତୁ ଲାଗୁଚୁ ଲୋ, ଲାଗୁଚୁ ଲୋ ପୁରା କସ। ଟିକେ ଦେଲ ଧରାଲୋ ଉଡ଼ନ୍ତା ପାରା, ଦେଖାଉଛୁ କାହିଁ ଏତେ ନଖରା। ଚିପା ଡ୍ରେସ୍ ପିନ୍ଧି ଲାଗୁ ହଟକି ହଟକି, ଚାଲିଗଲେ ବାଟେ ଲାଗୁ ନଟଙ୍କି। ରୂପ ତୋର ଲାଗେ ନୂଆ ଉଛୁଳା ନଈ, ଛୁଇଁ ଦବ ଯିଏ ଭାଙ୍ଗିବ ଘାଇ। ଷ୍ଟାଇଲ ତୋର ପୁରା କାଚ, ସ୍ମାଇଲ ତୋର ପୁରା କାଚ, ଦିନରେ ଯିଏ ଦେଖିବ ଲୋ ରାତିରେ ବେହୋସ। ଗୋରି ତୁ ଲାଗୁଚୁଲୋ ପୁରା କସ, ଗୋରି ତୁ ଲାଗୁଚୁଲୋ ଲାଗୁଚୁଲୋ ପୁରା କସ, ଗୋରି ତୁ ଲାଗୁଚୁଲୋ ଲାଗୁଚୁଲୋ ପୁରା କସ, ଗୋରି ତୁ ଲାଗୁଚୁଲୋ ଲାଗୁଚୁଲୋ ପୁରା କସ।
ନିଦ ହୁଏ ନା ରାତି ପାହେ,
ନା ନିଦ ହୁଏ ନା ରାତି ପାହେ, କଥା ତୋର ବାବୁ ବାବୁ ଭୋର ହେଇଯାଏ। ଗୁନ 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 ମନ ଆଜି ଗାଏ, ଶୁନ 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 ତତେ ଭଲ ପାଏ। ଓ ଗୁନ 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 ମନ ଆଜି ଗାଏ, ଶୁନ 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 ତତେ ଭଲ ପାଏ।
ନା ତାରା ପାଖେ, ନା ଜହ୍ନ ପାଖେ, ଆଜିକାଲି ମନ ମୋର ତୋ ପାଖେ ରହେ। ଗୁନ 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 ମନ ଆଜି ଗାଏ, ସୁନ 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 ତତେ ଭଲ ପାଏ। ଗୁନ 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 ମନ ଆଜି ଗାଏ, ସୁନ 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 ତତେ ଭଲ ପାଏ।
ଲେହେଙ୍ଗା ପିନ୍ଧି ଭ୍ୟାନିଟି ଧରି ବେବି ଆଲ୍ଲାରେ, ହାଇ ହିଲ୍ ଚାଲିଟା ତାର ହିଲା ଡାଲାରେ।
ଏଇ କଳା ଚଷମା ପିନ୍ଧିକି ମୋର ବାବୁ ଆଲାରେ, ଷ୍ଟାଇଲ ପୁରା ଜବରଦସ୍ତ ମାର ଡାଲାରେ।
ଚାଟ୍ ଜିପିଟିକୁ ପଚାରିବ ଯଦି, ଚାଟ୍ ଜିପିଟିକୁ ପଚାରିବ ଯଦି, କହିବ ସେ ଆମର ନମ୍ବର ୱାନ୍ ଯୋଡ଼ି। ଚାଲ ଟିକେ ନାଚିବା ଲୋ ସାଉଥ ବାଲା କୁଚିପୁଡ଼ି।
ଏଇ ଚାଲ ଟିକେ ନାଚିବାରେ ସାଉଥ ବାଲା କୁଚିପୁଡ଼ି।
ଆରେ ଚାଲ ଟିକେ ନାଚିବା ଲୋ ସାଉଥ ବାଲା କୁଚିପୁଡ଼ି।
ଚାଲ ଟିକେ ନାଚିବାରେ ସାଉଥ ବାଲା କୁଚିପୁଡ଼ି, କୁଚିପୁଡ଼ି, କୁଚିପୁଡ଼ି।
ଶାଦି ବାଲା ସୁଟ୍ ପିନ୍ଧି ଯିବି ଦିନେ ଘରକୁ ତୋର, ମାରିଦେଲୋ ହୃଦୟରେ ହାଲକେଇ ପ୍ରେମ ମୋହର। ଓ ଶାଦି ବାଲା ସୁଟ୍ ପିନ୍ଧି ଯିବି ଦିନେ ଘରକୁ ତୋର, ମାରିଦେଲୋ ହୃଦୟରେ ହାଲକେଇ ପ୍ରେମ ମୋହର।
ଫେଭିକଲ ଲଗେଇକି ଯୋଡ଼ି ଦେଲୁ ଏମିତି ଭାବ, ହାତ ତଳେ ହନି ବନି, ଆରେ ମୋର ବାବୁ ସାହେବ।
ତିରୁପତି ତତେ ବୁଲେଇ ନେବି ମୁଁ, ତିରୁପତି ତତେ ବୁଲେଇ ନେବି ମୁଁ, କିଣିଦେବି ତତେ ଲୋ ମଙ୍ଗଳଗିରି ଶାଢ଼ୀ। ଚାଲ ଟିକେ ନାଚିବା ଲୋ ସାଉଥ ବାଲା କୁଚିପୁଡ଼ି।
ଏଇ ଚାଲ ଟିକେ ନାଚିବାରେ ସାଉଥ ବାଲା କୁଚିପୁଡ଼ି।
ଆରେ ଚାଲ ଟିକେ ନାଚିବା ଲୋ ସାଉଥ ବାଲା କୁଚିପୁଡ଼ି।
ଚାଲ ଟିକେ ନାଚିବାରେ ସାଉଥ ବାଲା କୁଚିପୁଡ଼ି, କୁଚିପୁଡ଼ି, କୁଚିପୁଡ଼ି।
ୱାଓ, କଣ ଏଣ୍ଟ୍ରି ଥିଲା ଆମ ସେଲିବ୍ରିଟି ମାନଙ୍କର! ଗୋଟେ ବୋବାଲ ତାଳି ହେଇଯାଉ।
ଗ୍ରାଣ୍ଡ ଫିନାଲେର ମଞ୍ଚ ସତରେ ଆଜି ପୁରା ନିଆଁ ଲାଗିଯାଇଛି। ଆମ ସବୁ ସେଲିବ୍ରିଟି ମାନେ ଦେହକୁ ନେଇଯାଇଛନ୍ତି, ରୋଷେଇ କରିକି ତ ଜାରା ଖାରା କରିଦେଲୁ, ନାଚିକି ଛିନଛତର କରିଦେବୁ। କିନ୍ତୁ ଏବେ ଏଇ ମଞ୍ଚକୁ ଯିଏ ଆସିବେ ସିଏ ଏମିତିଆ କଥା ଏଇନା କହିବେ ସମସ୍ତଙ୍କ ମୁଣ୍ଡକୁ ଖାଦ୍ୟ ଚଢିଯିବ। ତ ଜମା ବି ଲେଟ୍ କରିବାନି। ଆମେ ମାନେ ତ ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକି ନା ଆଜି ଆମର ଗ୍ରାଣ୍ଡ ଫିନାଲେ। ସୋ ବିଲକୁଲ ଲେଟ୍ କରିବାନି, welcome କରିବା ଏଇ ମଞ୍ଚକୁ ଆମ ସମସ୍ତଙ୍କ favourite one and only master chef Avinash sir on stage. Sir, କେତେ ଜଲ୍ଦି ଆମର ଟାଇମ୍ ସରି ଆସୁଛି ଆଉ ପୁଣି ଆମେ ଗ୍ରାଣ୍ଡ ଫିନାଲେରେ ପହଞ୍ଚି ଯାଇଛେ।
ହଁ, କରେକ୍ଟ, ୟେସ୍।
ଆପଣଙ୍କୁ କେତେ ଏକ୍ସାଇଟେଡ୍ ଲାଗୁଛି?
ଆରେ ମୁଁ ବହୁତ ଏକ୍ସାଇଟେଡ୍ ଆଣ୍ଡ ଯୋଉ ପରି ଷ୍ଟେଜ୍ ସଜେଇଛନ୍ତି, ମାନେ ଧୂଆଁଧାର ଏଣ୍ଟ୍ରି ସହିତ, ମୁଁ ବହୁତ ଏକ୍ସାଇଟେଡ୍ ଅଛି କି ଆଜିର ଏପିସୋଡରେ କ'ଣ ହେବାକୁ ଯାଉଛି।
ମତେ ଲାଗୁଛି ଆଜି ସାର୍ ଧୂଆଁ ଉଡ଼େଇଦେବେ ସମସ୍ତଙ୍କର।
ହଁ,
ୱାଓ, ସିରିୟସଲି କେତେବେଳେ ସମୟ ସରିଗଲା ଆଉ ଆମେ ଗ୍ରାଣ୍ଡ ଫିନାଲେରେ ପହଞ୍ଚିଗଲେ। ସେଥିପାଇଁ ସିରିୟସଲି ସବୁ ସେଲିବ୍ରିଟି ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ସାର୍, ଆପଣ ବୋଧେ ପ୍ରଥମ ଥର ଓଡ଼ିଶାରେ ରିଆଲିଟି ଶୋରେ ପୁରା ଗୋଟେ କିଙ୍ଗ ଅଫ୍ ପାର୍ଟ ଫିଲ୍, ଆଉ ଏବେ ଗ୍ରାଣ୍ଡ ଫିନାଲେ।
I think ବହୁତ ସ୍ପେଶାଲ ଜର୍ଣ୍ଣି ଥିଲା ଆଣ୍ଡ ସମସ୍ତଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଜର୍ଣ୍ଣି ଥିଲା। ସମସ୍ତଙ୍କ ପାଇଁ ମୋର ଜର୍ଣ୍ଣି, ମୋର ଫର୍ଷ୍ଟ ରିଆଲିଟି ଶୋ ଓଡ଼ିଶାରେ ଏତେ ସୁନ୍ଦର ହେଲା। ଆଣ୍ଡ ମୁଁ ସବୁଠୁ ବହୁତ ଅଧିକ ଖୁସି ଏଇଥିପାଇଁ, କାହିଁକିନା ଯେମିତି ଷ୍ଟାର୍ଟ କରିଥିଲେ କି କାହାକୁ କୁକିଂ ଜଣା ନାହିଁ, କିଏ ଶିଖୁଛି, ଆଣ୍ଡ ଆଜି ଏଣ୍ଡ ଏପିସୋଡ ପର୍ଯ୍ୟନ୍ତ ଆସୁ ଆସୁ ସମସ୍ତେ ଗୋଟେ ପ୍ରଫେସନାଲ ମାନେ ସେଫ୍ ହେଇଗଲେଣି। ଆଣ୍ଡ I M sure କି ସମସ୍ତେ ଯଦି କିଛି କିଛି ଫୁଡ୍ ବିଜନେସ୍ ବି ଷ୍ଟାର୍ଟ କରିପାରିବେ ଆଣ୍ଡ ସକ୍ସେସଫୁଲ୍ ହେବ ତାଙ୍କର।
ଆରାମସେ। ବାह, ଆପଣ ଓଡ଼ିଶାରୁ ଗଲା ପରେ, ଆପଣ ତ ଓଡ଼ିଶାରେ ରହୁନାହାନ୍ତି, ବାହାରେ ରହୁଛନ୍ତି, ବାକି ଓଡ଼ିଶାକୁ ଏତେ ଭଲ ପାଆନ୍ତି ଆଉ କିଚେନ୍ ହଙ୍ଗାମା ଗୋଟେ ଆପଣଙ୍କ ଲାଇଫର ଗୋଟେ ସ୍ପେଶାଲ ପାର୍ଟ ହେଇଯିବ। କ'ଣ କଥା ନାହାନ୍ତି, ଫାର୍ଷ୍ଟ ଛୁଆ ବହୁତ ଭଲ ଲାଗେ ବାବାଙ୍କୁ। ତ ଯେହେତୁ ଆପଣ ଆମ ମଞ୍ଚର ବାବା କିଙ୍ଗ ସବୁ, ତ ଆପଣଙ୍କ ଏଇ ଯୋଉ ମୁଣ୍ଡିଆଟା କେତେ ମିସ୍ କରିବେ?
ହଁ, ଡେଫିନେଟଲି, ମାନେ ସବୁଦିନ ଯେତେବେଳେ ଉଠିବି ମୁଁ ଭକ୍ତି ଖୋଜିବି, ଆରେ କୁଆଡ଼େ ଗଲା ମୋ ମୁଣ୍ଡିଆ?
ଆରେ ଆରେ ୟାର, ସେ କଣ ହେଲା?
ସାର୍, ମତେ ଲାଗିଥିଲା ଗୋଟେ ଫୁଲ ବଗିଚା ଭିତରେ ଏମିତି ଗୋଟେ ଭଅଁର ଭଳିଆ ଲାଗୁଥିଲା।
ତ କୃଷ୍ଣା ଯେତେବେଳେ ଆମେ ଫର୍ଷ୍ଟ ଏଇଠିକି ଆସିଥିଲେ ସେ ବହୁତ ଡରି ଯାଇଥିଲେ, କ'ଣ କରିବେ କ'ଣ ନାହିଁ। ସତ କଥା କି ନାହିଁ କୃଷ୍ଣା କୁହ? ତମ ଫାର୍ଷ୍ଟ ଟାଇମ୍ ଟେଲିଭିଜନରେ ଶୋ କଲ, ତମକୁ କେମିତି ଫିଲ୍ ହେଲା?
ମୁଁ ତ ଫାର୍ଷ୍ଟ ଟାଇମ୍ କାନ୍ଦି ପକେଇଥାନ୍ତି, ଖାଲି କ୍ୟାମେରାରେ ନାଜ ମାଡ଼ି ବୋଲି କାନ୍ଦିଲିନି।
ତମର ସ୍ପେଶାଲ ମୋମେଣ୍ଟ କୁହ। ଏତେ ଲମ୍ବା ଟାଇମ୍ ସରିଲା, ଆଜି ଗ୍ରାଣ୍ଡ ଫିନାଲେ, ଗୋଟେ ସ୍ପେଶାଲ ମୋମେଣ୍ଟ କୁହ ଲାଇଫରେ ତମେ କେବେ କିଚେନ୍ ହଙ୍ଗାମାର ସେଇ ସମୟକୁ ଭୁଲି ପାରିବନି।
ଯେବେ ଫାର୍ଷ୍ଟ ଏଣ୍ଟ୍ରି କରିଥିଲି, ମଧୁର ମୋର କଦଳୀ କାନ୍ଦି ଧରିକି ଆସିଥିଲୁ।
ମୁଁ ଧରିକି ଆସିଥିଲି, ଚାଲିକି ଆସିଥିଲା।
ହଁ, କଦଳୀ କାନ୍ଦି ଧରିଥିଲା, ମୁଁ କଦଳୀ ଖାଇ ଖାଇକି ଆଉଥିଲି।
ଆଉ କ'ଣ କହିଥିଲ?
ମତେ ଜାଣିନି ଇଏ, ମୁଁ କଟକ କନିଆ, ଦହିବରା କଣାରେ ଦେଖେ ସାରା ଦୁନିଆ। ଆଉ ଗୋଟେ ଭାଇ ଯୋଉ ମତେ କାଖେଇ ଦେଇଥିଲେ, ମାନେ ଡ୍ରୋଜରକୁ କାଖେଇଥିଲେ।
କାହ୍ନା ଅଟୋ ଗୋଟେ ପ୍ରୋଜେକ୍ଟ ଥିଲା।
ଆରେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ସାନ ଭଉଣୀଟା ହବ, ଗୋଟେ ରିକ୍ୱେଷ୍ଟ କଲା।
ଚୁଡ଼ା ଗୁଣ୍ଡ ଆଉ ସେଇ ଯୋଉ ଛତୁଆ ଫତୁଆ ଟିକେ ଭଲସେ ପିଆ ହେଇଛି।
ସେ ଯାହା ବି ହଉ, ଭିତରେ ଯାହା ବି ପାୱାର ଥିଲା ସବୁ ଏକାଠି ନେଇ ଆସିଲି। କାହିଁକି ମୋ ମନକୁ ବି ଆସିଲା, ମେ ବି ବାପା ମାଙ୍କ ପରେ ଆଉ କେହି ଉଠେଇ ନଥିବେ।
ଆଉ ତମ ସାଇଡରେ ଯୋଉ ପକେଟ ସାଇଜ ପାୱାର ହାଉସ ଖଣ୍ଡକ ଧରିକି ବୁଲୁଛ,
ଆରେ ତମେ ଦେଖିନା ସେଦିନ ଯୋଉ ରେଡ୍ କଲର ଶାଢ଼ୀରେ ଯୋଉ ଆମେ ଷ୍ଟାର ପାଇଲୁ, ସେ ମତେ ସେଇଠୁ ପୁରା ଉଠେଇକି ଆଣିକି ଏପର୍ଯ୍ୟନ୍ତ ଷ୍ଟାର ନେଇକି ଗଲୁ ଆମେ। ସେଇଟା ଗୋଟେ ବେଷ୍ଟ ମେମୋରି।
ଆଗରୁ କ'ଣ ତମକୁ କେବେ ଉଠେଇ ନଥିଲେ?
ନାଇଁ, ସେ ଉଠେଇଥିଲେ, କିନ୍ତୁ ଏଇ ଯୋଉ ଅନସ୍କ୍ରିନ୍ ଯୋଉଟା ଉଠେଇଲେ ସେଟା ବହୁତ ବଢିଆ ଥିଲା।
ନାଇଁ, ମୋର
ତ ବାକି ରହିଲେ ଆମର ଦି ଜଣ, ତାଙ୍କର ଗୋଟେ ଟ୍ୟାଗଲାଇନ୍ ଥିଲା, ଆମ ଦି ଜଣଙ୍କୁ କେହି ଅଲଗା କରିପାରିବେନି।
ଆମ ଦି ଜଣ ଯୋଡ଼ିକୁ ନା ଦୁନିଆର କୋଉ ବି ଶକ୍ତି ମାନେ ଭାଙ୍ଗି ପାରିବନି।
ନାଇଁ, ସେମିତି ଥିଲା। ଆମେ ଷ୍ଟାର୍ଟିଂରେ ଆସିଥିଲୁ ଆଉ କହୁଥିଲୁ କି ଆମକୁ କେହି ଅଲଗା କରିପାରିବେନି। ଏ ଶୋରେ ହିଁ ଜଣା ପଡ଼ିଗଲା ଆମେ କେତେ ଝଗଡ଼ା ଲାଗିଛୁ, କେତେ କ'ଣ ଜିନିଷ ସବୁ ହେଇଛି।
ଗୋଟେ ଦିନ ଜୋରେ ପୁରା ପିଟା ପିଟି ଯୋଉ ହେଇଗଲା, ତେଲ ମୋ ଉପରେ ପକେଇ ଦେଇଥାନ୍ତେ।
ନିକଲେଗା ନା।
ଆଉ ତ ରଖୁନା ଏଇଠି, କହୁଛି ଯେତେବେଳେ ତୁ ଭଲି ହବନି ତାପରେ।
ଆରେ ମୁଁ କରୁଛି, ତମେ ଏମିତି ରାଗିବାର ମାନେ କ'ଣ?
ଛାଡ଼ ତାକୁ, ଛାଡ଼।
ସବୁଠୁ ସୁଇଟ୍ ମେମୋରି କ'ଣ?
ମତେ ଥିଲା ଫର୍ଷ୍ଟ ଡେ ତ ଆପଣ ମତେ ଲଙ୍କା ଖୁଆଇ ଦେଇଥିଲେ, ସେଟା ତ ମତେ ଏବେ ବି ଅଛି, ଏବେ ବି ମୋ ପାଟି ଜଳୁଛି। ଆଉ ଗୋଟେ ଜିନିଷ ହେଲା କ'ଣ, ମତେ ଯୋଉ କୁହା ହେଇଥିଲା ମୋ ପାଇଁ ସବୁଠୁ ଟଫ୍ ଥିଲା ସେଟା ମାଣ୍ଡିଆର ଯୋଉଟା ଟାକୋ ବନେଇବାର ଥିଲା। ମାନେ ମୁଁ ଭାବି ପାରୁନଥିଲି କରିବି କେମିତି, ହଉନାହିଁ ସେଟା।
ଆକ୍ଚୁଆଲି ସେଇଟା ଆମର ଲକି ଡିସ୍ ଥିଲା, ତା ପରଠୁ ଆମେ ଟିକେ ଇମ୍ପ୍ରୁଭ କଲୁ।
ଆଉ
ଆମର ହଉଛି କିଚେନ ଆଉ ହଙ୍ଗାମା। ଇଏ ସବୁବେଳେ କୁକିଂ କରିବ, ସିଏ ସବୁବେଳେ ହଙ୍ଗାମା କରିବ।
ଆଉ ସବୁଠୁ ବଢିଆ ଥିଲା ଯୋଉଦିନ ସେ ରାଗିକି ପଳେଇଥିଲେ।
ମୋ ଜୀବନ ପଛେ ନରକେ ପଡ଼ିଥାଉ, ଏ ଝିଅମାନଙ୍କ ଜୀବନ ଉଦ୍ଧାର ହଉ।
ତମେ ଗୋଟେ କାମ କର, ଝିଅମାନଙ୍କ ଜୀବନ ଉଦ୍ଧାର କରିଥାଅ, ମୁଁ ଘରେ ଯାଇକି ବରା ଛାଣିଦେବି।
ଏ ପଳେଇଲା ରେ, ନେଇ ଆରେ, ନେଇ ଆରେ,
ନିକେ ନିକେ ତ ବିଦ୍ୟାରାଣା ଆସି, ବିଦ୍ୟାରାଣା ଯାହା କହିବୁ, ଆ ବିଦ୍ୟାରାଣା ସିଏ ଆସୁନି। ମୁଁ ଶୁଣ, ମୁଁ ନମସ୍କାର କରିଦଉଛି, ସିଏ ନ ଆଉଛି ତା ବିନା ତ ସୋ ଅଧୁରା, ସିଏ ତ ରୋଷେଇ ବାସ ତ
ମୋ ପାଖରେ ଛିଡା ହୁଅନି।
ନାଇଁ, ମତେ ଫର୍ଷ୍ଟ ଏପିସୋଡ ମନେ ଅଛି ଯୋଉଟାରେ ଆପଣ କହିଥିଲେ କି ସେକେଣ୍ଡ ଏପିସୋଡରେ ପାର୍ଟନର ଚେଞ୍ଜ ହବ।
ମୁଁ କହିଲି ତାକୁ ତାର ଦେହ ଖରାପ ଅଛି ସିଏ।
ହଁ, ପେସେଣ୍ଟ କହିକିନା ଯୋଉ ପୁରା ଶୋ ସାରା ମତେ ପେସେଣ୍ଟ କରିଦେଲେ ଆପଣ, ମୁଁ ଜାଣିପାରୁଛି ସେ କଷ୍ଟଟା, କିନ୍ତୁ thank you so much ପୁରା କିଚେନ୍ ହଙ୍ଗାମା ଟିମ୍କୁ, ଆପଣଙ୍କୁ ବି, because ଏତେ ସୁନ୍ଦର ପାର୍ଟନରଟେ ଦେଇଛନ୍ତି, କେବେ ବି ଭୁଲିବିନି।
ରଖିଦିଅ।
ଆକ୍ଚୁଆଲି ରଖିବି, କାହିଁକି ଯୋଉଦିନ ଫର୍ଷ୍ଟ ଏଇ ଶୋ ଆରମ୍ଭ ହେଇଥିଲା ମତେ ଲାଗିଥିଲା ଏମିତି tall, handsome, good looking partner ମିଳିବ, ଆଉ ସେଦିନ ମୁଁ ବହୁତ ମନ ଖରାପ କରି ଘରକୁ ଯାଇଥିଲି। କିନ୍ତୁ ଆକ୍ଚୁଆଲି ଆଜି ରିଅଲାଇଜ୍ କରିପାରୁଛି, ଯେମିତି କହିଲେ ଯେଉଁ ଟ୍ୟାଗ୍ ଲାଇନ୍ଟା ଆମକୁ ମିଳିଛି କିଚେନ୍ ହଙ୍ଗାମା, it's all because of ଭକ୍ତି ଭାଇ। ଆଜି ପର୍ଯ୍ୟନ୍ତ ପ୍ରତ୍ୟେକଟି ଏପିସୋଡ଼ରେ ତାଙ୍କୁ ବହୁତ ଗାଳି କରିଛି, ମୁଁ ବହୁତ ଚିଡ଼ିଛି ତାଙ୍କ ଉପରେ। କେବଳ ମୁଁ ନୁହେଁ, ଶୋ ସାରା ସମସ୍ତେ ତାଙ୍କୁ ବହୁତ କଥା କହିଥିବେ, କିନ୍ତୁ କେବେ ବି ରିଟର୍ଣ୍ଣରେ କେବେ କିଛି କାହାକୁ କହିନାହାନ୍ତି। ମାନେ ଏମିତିକା ମଣିଷ ଗୋଟେ ମୋର ପାର୍ଟନର, ମାନେ ନିଜକୁ ମୋତେ ବହୁତ ପ୍ରାଉଡ୍ ଫିଲ୍ ହୁଏ।
ବଟ୍ ଆଜି ମୁଁ ଗୋଟେ କଥା କହିବି, ଟିକେ ଆସ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନ
ଯାଉ ପୂର୍ବପୁରୁଷ ମାନେ ଗୋଟେ କଥା କହିଥିଲେ, ସେଇଟା ଆଜି ମୁଁ ସତ ବୋଲି ମାନୁଛି।
କୋଉ କଥା?
କଷ୍ଟ କଲେ
କୃଷ୍ଣ ମିଳେ।
ମୁଁ ସେଇ କଷ୍ଟ କରି ବହୁତ ମାଡ଼ ଗାଳି ସହିକିରି ଏତେ କଷ୍ଟ କଲି ଯେ ଆଜି ସତ କୃଷ୍ଣ ପାଇଲି।
ଆରେ ମୁଁ କୃଷ୍ଣ ନୁହେଁ, ରାଧା।
ସେଇ ରାଧାକୁ ପାଇଲି।
ଆକ୍ଚୁଆଲି ସତରେ ତମେ ସତରେ ଗୋଟେ କ୍ୟୁଟ୍ ସୁଇଟ୍ ହାର୍ଟଟେ। ଆକ୍ଚୁଆଲି ଆମର ଏଠି ଯେତେ ସମସ୍ତେ ଅଛନ୍ତି ସମସ୍ତେ ରୋଷେଇ କରନ୍ତି, କେବେ ଟେନସନ୍ ହେବନି। ସିଏ ଗୋଟିଏ ମଣିଷ ମାଇଣ୍ଡ ସେଟ୍ କରିକି ଆସିଛନ୍ତି, ମୁଁ କେବଳ ଆମ ଦର୍ଶକଙ୍କୁ ଏଣ୍ଟରଟେନ୍ କରିବି, ଏଣ୍ଟରଟେନ୍ କରିବି, ଏଣ୍ଟରଟେନ୍ କରିବି। ଗୋଟେ ବୋବାଲ ତାଳି। ୟୁଜି ବ୍ରୋ, ତମର ସବୁଠୁ ବେଷ୍ଟ ପାର୍ଟ ହେଉଛି କି ତମ ରୋଷେଇ ସରିଲା ପରେ ନା ତମେ ଯୋଉ ଷ୍ଟୋରି କୁହ, ମୁଁ ବହୁତ ମିସ୍ କରିବି। ଆଣ୍ଡ ସାର୍ ଆଉ ମୁଁ ଯେତେବେଳେ ବି ତମ ଯାଉ ତମ ପାଖକୁ, ଆମେ କେବେ କହୁନି ତମେ ଆଜି କ'ଣ ରାନ୍ଧିଛ, ଆମେ ଆଗ କହୁ ଷ୍ଟୋରି କ'ଣ।
ଶୋଇ ପଡ଼ିଥିବା ମଉସାଙ୍କୁ ଯିଏ ଉଠେଇ ଦିଏ ସିଏ ହଉଛି ସୋମୁର ସମୋସା।
ଆରେ ବାବା,
ଏ ସମୋସା ଯିଏକି ଆପଣ ଖାଇଲା ପରେ ଆପଣଙ୍କୁ ତ ଯାହା ଫ୍ଲେଭର ଲାଗିବ ଭଗବାନଙ୍କୁ ଜଣା, କିନ୍ତୁ କର୍ଣ୍ଣମୂଳରୁ ଯଦି ଝାଳ ନ ବାହାରିଲା ତାହେଲେ ମୋ ନାଁ ସୋମୁର ସମୋସା ନୁହଁ।
ସମୋସା ନୁହଁ।
ଯେତେବେଳେ ବି ଯୋଉ ଜାଗାରେ ଛିଡ଼ା ହୁଅ ନା, ତମେ ଲାଗ କି ତମେ ହିଁ ତମେ, ଆଉ କେହି ଦରକାର ପଡ଼ନ୍ତିନି। କିନ୍ତୁ ତ ଫର୍ଷ୍ଟ ପାର୍ଟନର ଏବେ ତମ ପାଖରେ ନାହାନ୍ତି, ଏବେ ଆଉ ଜଣେ ଅଛନ୍ତି। ପୁରା ଜର୍ଣ୍ଣି ବିଷୟରେ କ'ଣ କହିବ ଆଜି ଗ୍ରାଣ୍ଡ ଫିନାଲେ?
ମୁଁ ନା ଅଙ୍କିତ ସହିତ ଆମେ ଯେତିକି ଦିନ ପର୍ଯ୍ୟନ୍ତ ମୁଁ ପାର୍ଟନର ହିସାବରେ ଆମେ କିଚେନରେ କାମ କରୁଛୁ, ନୋ ଡାଉଟ୍ ଅଙ୍କିତ ସମସ୍ତେ ଜାଣିଛନ୍ତି ଅଙ୍କିତ ବହୁତ ଫ୍ରେଣ୍ଡଲି ସମସ୍ତଙ୍କ ସହିତ, ବଟ୍ ମୁଁ ରୋଷେଇ କରିବା ଭିତରେ ନା ସେ ମୋତେ ବହୁତ ହେଲ୍ପ କରେ, ବହୁତରୁ ବହୁତ ଅଧିକ କଟାକଟି। ଆଣ୍ଡ ଲାଷ୍ଟ ପ୍ଲେଟିଂରେ ମୋର ଆକ୍ଚୁଆଲି ବେଶୀ ନଲେଜ ନଥାଏ। ପ୍ଲେଟିଂ ମାନେ କାହାକୁ କେମିତି ସଜେଇକି ଦିଆଯାଏ ସେଟା ମୋର ବିଲକୁଲ ନଲେଜ ନଥିଲା। ଯେତିକି ଆମେ ଏପିସୋଡ଼ କରୁଛୁ ଅଙ୍କିତ ସେଇଟା ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିଦିଏ। ଅଙ୍କିତ ଗଲା ପରେ ନା ବିକ୍ରମ ବିଷୟରେ ବି କହିବି ଯେ ବିକ୍ରମ ଗୋଟେ ବହୁତ ପଜିଟିଭ ଆଉ ଗୋଟେ ଏତେ ମୁଁ ଗୋଟେ କାମ କରିଛି, ଆମେ ଗୋଟେ ଫିଲ୍ମରେ କାମ କରୁଛୁ ଯଦିଓ, ବଟ୍ ବିକ୍ରମର ଯୋଉ ରୂପଟା ମୁଁ ଦେଖିଥିଲି ସେ ରୂପ ଏ ରୂପ ନାହିଁ ଏଠି।
ଆକ୍ଚୁଆଲି ମୁଁ ଆଜି ବହୁତ ଖୁସି, କାରଣ ଏତେ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ମାନଙ୍କ ସହିତ ଷ୍ଟେଜ୍ ସେୟାର କରୁଛି। ଆଉ ଆହୁରି ବେଶୀ ଖୁସି ମୁଁ ଏଥିପାଇଁ କାରଣ ମୋର ପାର୍ଟନର ହେଉଛନ୍ତି ଏଲି ପଡ଼ି।
ମୁଁ ଭକ୍ତିକୁ ବହୁତ ମିସ୍ କରିବି।
ସମସ୍ତେ ମିସ୍ କରିବେ।
ଭକ୍ତି, ତୋର ମୋର ସେ ଯୋଉ ଡାନ୍ସଟା ଫୁଲକୋବି ବାଲା।
କରି ମୁଁ ଲକ୍ଷେ ତାରା ଗଢ଼ିଲି ଯାହାକୁ ଆଜି, ଉଇଲା ଜୀବନେ ସିଏ ମୋର ପୁନେଇ ଜହ୍ନଟେ ସାଜି।
ଏକାଠି କରି ମୁଁ ସ୍ୱପ୍ନ ସବୁ ପାଇଲି ଯାହାକୁ ଆଜି, ଆସିଲା ଜୀବନେ ସିଏ ମୋର ଜୀବନ ସାଥୀଟେ ସାଜି।
ଜୀବନ ଯେତିକି ଅଛି ଆଉ ବାକି ସାରି ଦେବି ତୋ ସାଥିରେ ମୁଁ।
ସରିବନି କେବେ ଏଇ ଆମ ପ୍ରେମ, ଥିଲେ ମୋରି ସାଥିରେ ତୁ।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ।
I love you, I love you.
ବିକ୍ରମ ଭାଇ, ନୋ ନୋ, ସରି, ନଟି ବୟ,
Naughty boy, naughty boy.
ତମର କଣ ଏକ୍ସପିରିଏନ୍ସ କୁହ।
ଆକ୍ଚୁଆଲି ମୁଁ ଏଇ ଶୋର ଅଧାରୁ ଆସିଥିଲି। ତା ପୂର୍ବରୁ ଏଇ ଜାଗାରେ ମୋର ବନ୍ଧୁ ତ ଅଙ୍କିତ, ତାର ମୋର ବହୁତ ମାନେ କ୍ୟାମେରା ପରେ ବି ଭଲ ସାଙ୍ଗ ସିଏ ମୋର। ତ ସିଏ କୌଣସି ବି କାରଣ ପ୍ରତିକୂଳ ପରିସ୍ଥିତି ଯୋଗୁଁ ସିଏ ଆସିପାରିଲେନି, ଛାଡ଼ିବାକୁ ପଡ଼ିଲା ତାଙ୍କୁ। ତ ସମସ୍ତେ ଆପଣମାନେ ତାଙ୍କୁ ବହୁତ ଭଲ ପାଉଛନ୍ତି, ଦେଖିକି ମୁଁ ଅନୁଭବ କରିପାରୁଛି ସେଇଟା। ମୁଁ ବି ତାକୁ ବହୁତ ଭଲ ପାଏ। ତ ତାପରେ ମୁଁ ଆସିଲି, ଆସିଲା ପରେ ମୋତେ ଗୋଟେ କଥା କୁହାହେଇଥିଲା, ଶୋ ରୋଷେଇ ହେଉଛି ଆମର ମଜା ହେବାଟା ଜରୁରୀ, କାରଣ ଦର୍ଶକମାନେ କମେଡ଼ିକୁ ବହୁତ ପସନ୍ଦ କରୁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ମଜା ହେବାଟା ଜରୁରୀ। ମୁଁ ଆସିବା ପରେ ମୁଁ ଗୋଟିଏ ୱାର୍ଡ଼ ମୁଁ ସେଇଟା ଭାବିକି ଆସିଲି, କ'ଣ କରିବି, ଏମାନେ ସମସ୍ତେ ଏତେ ବଢ଼ିଆ ଆର୍ଟିଷ୍ଟ ସମସ୍ତେ ଅଛନ୍ତି, ଆଙ୍କୁ ଦେଖିକି ଲିଟରାଲି ମୁଁ ନର୍ଭସ୍ ଥିଲି ଫାର୍ଷ୍ଟ ଟାଇମ୍। ତାପରେ ମୁଁ ଆସିଲା ପରେ ମୁଁ ଗୋଟେ ୱାର୍ଡ଼ ବାହାର କରିଥିଲି, naughty boy, naughty boy, naughty boy, naughty boy, carry on, carry on,
ଭଲ ଇଂଲିଶ, ଭଲ ଇଂଲିଶ କହିଲେ, ଭଲ ଲାଗିଲା।
carry on.
ଆରେ ଆରେ ଆରେ, ବଟ୍ ସବୁ ପରେ ବିକ୍ରମର ଗୀତକୁ ଆମେ ମିସ୍ କରିବା କି ନାହିଁ?
କହିଦେ କହିଦେ କହିଦେ। आलू काटेंगे, प्याज काटेंगे, प्याज काटेंगे, हम प्याज काटेंगे, आंखें जल रहा है, प्याज काटेंगे, प्याज
କାଟେଙ୍ଗେ, ପିଆଜ କାଟେଙ୍ଗେ। ପିଆଜର ଚୋପା କିଏ ଛଡ଼େଇବ?
चोपा छाड़ेंगे, चोपा छाड़ेंगे, प्याज काटेंगे,
ଛାଡ଼େଙ୍ଗେ।
प्याज काटेंगे।
ଦୀପୁ ବ୍ରୋ, ତମେ ଲେଟ୍ରେ ଆସିଲ, ପୁଣି ରସ ଜାମୁ ଡାଳିଙ୍କି ପାଇଲ।
ରସ ଜାମୁ ଡାଲି ରେ, ରସ ଜାମୁ ଡାଲି, ମୋରେ ଆଖି ନୁରୁଛେ ତତେ ସାଙ୍ଗ ଚୁଲି।
ବହୁତ ଭଲ ଜିନିଷ ହେଲା, କାରଣ ମୁଁ ସଦା ଆମେ ନନ୍ ଡାନ୍ସର, ମୁଁ ଦୁଇଟା ଜିନିଷ ବେନିଫିଟ୍ ପାଇଲି। ଆଚ୍ଛା, ମୁଁ କେବେ ରୋଷେଇବାସ କରିନି, କିନ୍ତୁ ଏଇଠିକି ଆସିଲା ପରେ ମୁଁ ଜାଣିଲି କି yes, I can make food. ମୁଁ ଏପିସୋଡ଼ ଦେଖେ ସଦାବେଳେ, ମୁଁ ନିଜେ ଦେଖିଲି ମୁଁ କେଉଁ ଡେଡିକେଟେଡଲି ମୁଁ ସେ ମାଛଟା କରୁଥିଲି ଆଉ ଯେଉଁଥିରେ ମୁଁ ଷ୍ଟାର ପାଇଥିଲି।
କିଛି ହଉ ହଉ କିଛି ହେଲା ରେ, ଇଲା ଇଲା ଇଲା, ସିଟି ମାରୁ ମାରୁ ଷ୍ଟେସନ ଛାଡ଼ି ଗାଡ଼ି
ସେକେଣ୍ଡ ଜିନିଷ ହେଲା, ମୁଁ ଗୋଟେ ନନ୍ ଡାନ୍ସର, ମୁଁ ନାଚିପାରେନି, ବଟ୍ ମୋତେ ଯାହା ଶିଖାବ ମୁଁ ଆନାଲାଇଜ୍ କରି ସେଇଟା କରିଦିଏ। ତ ଆ ସାଙ୍ଗରେ ଡାନ୍ସ କରିକି ମୁଁ ଆକୁ ମ୍ୟାଚ୍ କରୁଛି, ଏଇଟା ବହୁତ ବହୁତ ବଡ଼ କଥା।
ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ହଉ ପଛକେ ଦୁନିଆ ହାଲା। ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ହାତ ତୋର ଦିଲ ବାଲା, ପ୍ୟାର ତୋର ଖୁଲମ ଖୁଲା। ହାତ ତୋର ଦିଲ ବାଲା, ପ୍ୟାର ତୋର ଖୁଲମ ଖୁଲା, ହଉ ପଛକେ ଦୁନିଆ ହଲ୍ଲା। ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ଚାଲ କରିବା ଠିଆ ପାଲା, ଚାଲୁନୁ କରିବା ଠିଆ ପାଲା।
ତମେ ବି ମଝିରେ ଆମ ପରିବାରରେ ଏଣ୍ଟ୍ରି ମାରିଲ, କିନ୍ତୁ ତମ ସାଇଟ୍ରେ ଯୋଉ ବନ୍ଧୁ ଜଣଙ୍କ ଅଛନ୍ତି, ସେ ସିରିଏଲରେ କରନ୍ତି ନେଗେଟିଭ, କିନ୍ତୁ ଏଠି ଯୋଉ ରୋମାନ୍ସ, ମୋ ବୋପା, ସେ ହିରଣ୍ୟମୟୀ ପଛ ଛାଡ଼େନି।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ମାନେ ମତେ ଲାଗୁଛି ମୁଁ ବୋଧେ ସବୁଠାରୁ ହାଇଏଷ୍ଟ ପାର୍ଟନର ଚେଞ୍ଜ
ତାହେଲେ ତମକୁ ସିଏ ଦରକାର ନା ମୁଁ ଦରକାର?
ମୋର ଯିଏ ହେଲେ ଚଳିବ, ସତ ସରିଯିବ, ଆଉ କ'ଣ କହିବି। ବଟ୍ ମୁଁ ଆକ୍ଚୁଆଲି ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହିବି, ମୁଁ ଯେବେ ଆସିଥିଲି, ଅଧାରୁ ଆସିଥିଲି, ମୁଁ ଏକଦମ ଭାବୁଥିଲି କେମିତି କମେଡ଼ି କରିବି, ମୁଁ ମାନେ କେବେ କରିନି ଯେଉଁ ଜିନିଷଟା, କେମିତି ହସେଇବି, ମୁଁ ଜାଣିନି, ମୁଁ ଭୁଲ କହିଦେବି କ'ଣ ହେବ। ବଟ୍ ମୋତେ ଏତେ ବଢ଼ିଆ ଫ୍ୟାମିଲି ମିଳିଲା, ମୁଁ ବହୁତ ବଢ଼ିଆ ସେ ଆଡ଼ଜଷ୍ଟ କରିଦେଲି ସମସ୍ତଙ୍କ ସହିତ। ଯେଉଁ ହସ ଖୁସି ହେଇକି ଡାନ୍ସ କରିବା, ଗ୍ରୁପ୍ ଡାନ୍ସ ଆମର, ଗୋଟେ ଗୀତ ବାଜିବ ୱାଇଣ୍ଡ ଅପ୍ ଡାନ୍ସ ହଉ କି ଯାହା ବି ହଉ। ତା ସହିତ କୁକିଂ କଥା ବି ମୁଁ ଯଦି କହିବି, ବହୁତ ପ୍ରକାର ଡିଫିକଲ୍ଟ ଡିଶ୍ ଥିଲା, ଯେମିତିକି ସେଇ ମାଣ୍ଡିଆ ଟାକୋସ୍ ହୋଇଯାଉ, ରୋଜ୍ କେକ୍ ହେଇଯାଉ। ରହ। ବଟ୍ ଏବେ ଗଲାବେଳକୁ ମୁଁ ରିଏଲାଇଜ୍ କରୁଛି କି ମୁଁ ବହୁତ ଜିନିଷ ଶିଖି ଯାଇଛି, ଶାଶୁ ଘରେ ଟିକେ ଫ୍ଲେକ୍ସ କରିପାରିବି ସ୍ଲେ। ଆଉ ତା ସହିତ ବହୁତ ଖୁସି ଲାଗିଲା ୟା ସହିତ କାମ କରିକି। ଫର୍ଷ୍ଟ ଏପିସୋଡ଼ ଆସିଥିଲି, ୟା ସହିତ ଏଣ୍ଟ୍ରି କରିଥିଲି, ଯେତେବେଳେ ଫର୍ଷ୍ଟ ପଚାରିଥିଲି କି ଆଚ୍ଛା ମୁଁ ଯିବି, ହଠାତ୍ ଯିବି, କିନ୍ତୁ ମୋ ପାର୍ଟନର କିଏ ନା ସୌମ୍ୟ। ମୁଁ ତା ସହିତ କେବେ ଦେଖା ସାକ୍ଷାତ କିଛି ହେଇନି, କିଛି ନଥିଙ୍ଗ ନଥିଙ୍ଗ ନୋ ନଥିଙ୍ଗ।
ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ ମଧୁ ବରସିବ ରାତି ରାତି। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ ମଧୁ ବରସିବ ରାତି ରାତି। ରୂପ ହୋଇଥିବ ଲାବଣ୍ୟବତୀ।
ତ ସମସ୍ତଙ୍କର ଏତେ ସୁନ୍ଦର ମେମୋରି ଶୁଣିଲା ପରେ ଗୋଟେ ଜୋରଦାର ତାଳି। ଆକ୍ଚୁଆଲି ମୋର ଇଚ୍ଛା ହଉନି ସରୁ, କାହିଁକି ନା ଏମିତି ଗପୁଥିବା ନ ସରୁ, କିନ୍ତୁ କ'ଣ କରିବା, ଗ୍ରାଣ୍ଡ ଫିନାଲେ, ଗ୍ରାଣ୍ଡ ଏଣ୍ଟ୍ରି ଆପଣମାନେ ନେଇସାରିଛନ୍ତି, ଗ୍ରାଣ୍ଡ ଭୋଜି ବି ଆଜି ହବ, କିନ୍ତୁ ମୁଁ ଟିକେ ସାଲିସ କରିପାରିବି ସାର୍ଙ୍କୁ, ଟିକେ ତମକୁ ଆଜି ମଜା କରିବା ପାଇଁ ମୌକା ଦେବେ।
ଏମିତି ଗପୁଥିବା ଆମେ।
ହଁ, ଆଜି ଟିକେ କମ ଇଜି ରୋଷେଇ।
ଗ୍ରାଣ୍ଡ ରୋଷେଇ ଦେବେନି।
ୟେସ୍।
ଆଜି କ'ଣ ଦେବେ?
20ଟା ଏପିସୋଡ ତମେ ଏତେ ସାରା ଜିନିଷ ବନେଇକି ଆସିଲ, କିଛିଟା ଡିଫିକଲ୍ଟ, କିଛିଟା ବହୁତ ଡିଫିକଲ୍ଟ, ଆଣ୍ଡ ସବୁ ଜିନିଷ ପାର କରିକି ଆସିଲ, ରାଇଟ୍? ଆଜି ଯେଉଁ ଡିଶ୍ ବନେଇବି ସେଇଟା ବହୁତ ହି ଛୋଟ ଡିଶ୍, ତା ନାଁ ହେଉଛି ମିହିଦାନା ଲଡ୍ଡୁ।
ଆରେ ମିନିଦାନା, ମିନିଦାନା, ମିନିଦାନା।
ମିନିଦାନା ନେଇ, ମିହିଦାନା।
ମିରିଦାନା, ମିରିଦାନା।
ଦୁର୍ଗା ପୂଜା ହଉ, ବାହାଘର ହଉ, ବହୁତ ସାରା ଆମର ଓଡ଼ିଆ କଲଚର ଆଣ୍ଡ ଫେଷ୍ଟିଭାଲରେ ଆମେ ଏଟାକୁ ଖାଉ। ଆଣ୍ଡ ତାର ଗୋଟେ ଝଲକ ମୁଁ ତମକୁ ଦେଖେଇଦେବି କେମିତି ଦେଖାଯାଏ ତାର ଲଡ୍ଡୁ ଫର୍ମ।
ଓକେ, ତ ସାର୍ କହିଦେଲେ ଆପଣମାନଙ୍କୁ କରିବାର ଅଛି ମିହିଦାନା ଲଡ୍ଡୁ। ତ ତାର ଗୋଟେ କଷ୍ଟିଆ ଭର୍ଜନ ବି ଅଛି ଆଉ ଗୋଟେ ଗଳିଆ ରାସ୍ତା ବି ଅଛି, ଯିଏ ଯୋଉଟା ଆପଣେଇ ପାରିବ। ସେଥିପାଇଁ ଆପଣମାନଙ୍କୁ ମିଳିବ 40 ମିନିଟ୍।
40 ମିନିଟ୍।
ତ ୱେଲ୍, ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କ favourite reality show Fortune Sunflower Oil and Bharat Masala co presents Kitchen Hungama, beauty partner Dazzler, co supported by Kutchina. So your time start now.
Ready, ସମସ୍ତ ଜିନିଷ ମିଳିଯାଇଛି।
ଗ୍ରାଣ୍ଡ ଫିନାଲେରେ ଗ୍ରାଣ୍ଡ ଲଡ୍ଡୁ କେମିତି ଫିଲ୍ ହଉଛି?
ବହୁତ ଖରାପ
ଲାଗୁଛି ପୁରା ଲଡୁ ଲଡୁ ଭଳିଆ ଲାଗୁଛି।
ନାଇଁ, ତମେ ତ ବେସନ ଭଳିଆ, ମୁଁ ବି ତ ବେସନ ଭଳିଆ, ଲଡୁ ଭଳିଆ ଲାଗୁଛି କଣ?
ପୋଡି ଯାଇଥିବା ବେସନ। ଇଏ ହେଲା ନଗଦ ବେସନ। ଆଚ୍ଛା, ଲଡୁଟା କୋଉ ସାଇଜ କରିବୁ? ଏଡେ କରିବୁ ନା ଏଡେ କରିବୁ ନା ଏଡେ କରିବୁ ନା ଏଡେ?
ତମ ପାଟିରେ କେଡ଼େ ବଡ଼ ଧରିବ?
ଆଇଲୁ, ପୁରେଇକି ଦେଖିବି।
ଆସୁନୁ, ମୋ ପାଖରେ ଅଛି ଗୋଟେ, ପୁରେଇବି ଦେଖିବା, ଡବା ପୁରେଇବି।
କଣଟା?
ଦେଖିବା।
ଆରେ ଏଇଟା ଲଡୁ ନୁହେଁ, ଏଇଟା ଡବାଟା।
ଆମର ଏଇ ଲମ୍ବାଳିଆ ବସିବ, ଦେଖିବା।
ତମର କଣ?
ଭାଇ, ସେ ପାଟି ନା ଅଖା ବା ଡବା ପଶିଯିବ।
ଯୋଉଠି ଯାହା ପୁରେଇବୁ ମାନେ।
ତୋ ପାଟିର ସାଇଜ ଦେଖି ମୁଁ ଲଡୁ ସାଇଜ ମାପୁଥିଲି।
ଆଚ୍ଛା, ତମ ଯଦି ପୁରାପୁରି ସରିଗଲା, ତମେ ଟିକେ ଜାଗା ଯାଅ।
ଶୁଣୁନ, ଏଇଠିକି ଆସ।
ମତେ ସତ?
ଏତେ ଖରାପ ସିନ୍ ଦେଖି ହବନି।
ଯେତେବେଳେ ଡାକୁଛି ସେ ତମେ ବଙ୍କଉଛ କାହିଁକି?
ନା, ମୁଁ ବେଶୀ ବଙ୍କିଲେ ସେ ଜିନିଷଟା ମୋସନଟା ବାହାରିବ, ଅଲଗା ପ୍ରକାର ବାହାରିବ।
ଏଟା ଧନୁଷ ଟଙ୍କାର ରୋଗୀ ତ।
ଟିକେ ଘୁଚିଲ। ତମେ କଣ କହୁଥିଲ?
ଲଡୁ ସାଇଜ।
ଲଡୁଟା ଏଡେ ବନେଇବି ନା ଏଡେ ବନେଇବି ନା ଏଡେ ବନେଇବି ନା
ତମ ସାଇଜର? ତମ
ସ୍ୱାମୀ ସ୍ତ୍ରୀ କଥା ହେଲା ବେଳେ ଭାଉଜ।
ଇଏ କେତେବେଳେ ହେଲା?
ଏଇଠି ଗ୍ୟାସଟା ଲଗେଇଲି।
କେତେବେଳେ?
ଅପା, ଇଏ କଣ ଏମିତି
ମାର ମାର ତାଙ୍କୁ ମାର।
ତୁ ଆଉ
ଯଥା ରାବଣସ୍ୟ
ଏମିତି
ଏ ଆସ ଆସ ଆସ
ଆସ ଆସ ଆସ ଆସ, ଆଜି ହେଇଯାଉ। ଓମ୍ ମଙ୍ଗଳମ ମଙ୍ଗଳମ।
ଏ ମଙ୍ଗଳ।
ବସ ବସ।
ଉପରେ ନିଆଁ।
ଏଇକିନା ଅଗ୍ନି ଅଗ୍ନି।
ହାତ କରିକି
ତମେ ବସି।
ଅଗ୍ନି ଅଗ୍ନି ଅଗ୍ନି। ହଁ।
ପାପା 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 ପାପା।
ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଚାନ୍ଦିନୀଶ୍ଚ ଭକ୍ତ। ଥାଉ, ପ୍ରେମ କାହାଣୀ ସେତିକି ଥାଉ।
Sir sir, excuse me.
ଆସ।
ସାର୍ ସାର୍ ସାର୍, ଟିକେ ହେଲ୍ପ କରିବେ ଆଉ ଲାଷ୍ଟ କଥାଟା ନା ସାର୍।
ତମେ ତାଙ୍କୁ ହେଲ୍ପ କରିଦିଅ, ସେଟା ବହୁତ।
3 2 1 go.
ଏଲି ଏଲି ଏଲି, ପାଇଗଲି। ଏବେ ନଗେଇବା।
କଣ ଲଗେଇବା?
ଗ୍ୟାସ୍।
ଲଗାଅ। ଆରେ କଣ ଲଗେଇ ତ ପାରୁନ, କରୁଛ କଣ?
ପାରୁନି।
ଆରେ ଆଜି ଲାଷ୍ଟ ଏପିସୋଡ।
ଆରେ ଜଳୁନି
ଏଟାକୁ କି ଭଡାରେ ନବ କି 5-10 ମିନିଟ ପାଇଁ?
ଆରେ ଜଳୁନି
କାଇଁ କରୁଛ ଏଇ?
ଆରେ ମୁଁ ନଗେଇବାକୁ ଢେର ଚେଷ୍ଟା କରୁଛି ନା
ବିକ୍ରମ ଭାଇ, ଗ୍ୟାସଟା କେମିତି ଲଗାଏ ମୋଟା ଶିଖ। ଗ୍ୟାସଟା କେମିତି ଲଗାଇବ ମୋଟା ଶିଖ।
ଶୁଣ, ବେସନ ଦି ପ୍ରକାର ଥାଏ, ଗୋଟେ ବୁଟ ଡାଲି ବେସନ ଆଉ ଗୋଟେ ମଟର ବେସନ। ତୁ କୋଉ ବେସନ?
ଏଟା ଛାଡ଼। ହେଲା।
ଆରେ ତମେ ତଳ ବନ୍ଦ କରିଛ, ଉପରେ ମାଇଲେ କଣ ହବ?
ଆରେ ଇଏ ଚାନ୍ଦିନୀ କଣ ନଗେଇଲା?
ଚାନ୍ଦିନୀ ବଢିଆ ଲଗା। ଚାନ୍ଦିନୀ ଆମ ଟିକେ ଲଗେଇଦେଲ। ଆସିଲା ଆସିଲା।
ସେ ତ ଖାଲି ଅନେଇଲେ ନିଆଁ ଲାଗିଯାଏ, ତମର ଲଗେଇ
ଆ ଆ ଆ
ଭକ୍ତି।
ହଁ। ଓ
ଓ ବିଲରେ ଅଛି ମୁଁ। ଓ
ଆରେ ସେ ଯେହେତୁ ଚାନ୍ଦିନୀକୁ ଧର୍ମ ସ୍ତ୍ରୀ କରିସାରିଲାଣି।
ଏଇ ଏଲିଅପା,
ଏଠି ସମସ୍ତେ ମୋର ଗୋଟେ ଗୋଟେ ସ୍ତ୍ରୀ ନୁହଁ।
କଣ?
ଆରେ ଶୁଣ, ମୁଁ ପ୍ରମାଣ ସହକାରେ ଦେଖାଇବି।
କଣ କହିଲୁ?
ପ୍ରମାଣ ସହକାରେ ଦେଖାଇବି।
କଣ କହିଲୁ?
ଓଡିଆ।
ଆଉ ଥରେ କହ।
ସମସ୍ତେ ଗୋଟେ ଗୋଟେ ସ୍ତ୍ରୀ।
ତମେ ତ ଯାବେ ଜଣଙ୍କ ସ୍ତ୍ରୀ ନା?
ହଁ।
ତମେ ବି ଆଇଲ?
ମୁଁ ବାଧ୍ୟ ହେଲି।
ଆରେ ମୁଁ ଯଦି ଏକଥା ନ କହିଥାନ୍ତି ତାହେଲେ କିଏ ଆଇଥାନ୍ତା କି?
ଶୁଣ, ମୁଁ ବାଧ୍ୟ ହେଲି ଆଜି ତମ ପାଖକୁ ଆସିବା ପାଇଁ।
କେହି ଟେନସନ ନେବା ଦରକାର ନାହିଁ, କାରଣ ସ୍ୱାମୀ ହେବା ପାଇଁ ୟା ପାଖରେ ଜିନିଷର ଅଭାବ ଅଛି।
ନା ନା, ଶୁଣ ଶୁଣ, ଗୋଟେ ସ୍ତ୍ରୀଟା ବାଛିଛି। ହିତେଶା, ମୁଁ ଗୋଟେ କଥା କହୁଛି, ମୁଁ କେବେ ବି ଆସେନି ଭକ୍ତି ପାଖକୁ, କିନ୍ତୁ ଆଜି ବାଧ୍ୟ ହେଲି ଏଥିପାଇଁ। ଗାନ୍ଧାରୀଙ୍କ 100 ପୁତ୍ର ଥିଲେ, ତମର କେତୋଟି ସ୍ତ୍ରୀ?
ମୁଁ ଗଣିକିରି କହିବି, ଟିକେ ସମୟ ଦିଅ, ଗଣିକିରି କହିବି।
ସବୁ ଝିଅମାନେ ନିରାପଦରେ ରୁହ।
ଯଦି ତମେ ଗଣି ସାରିଥିବ କହିଲ ଆ ଭିତରେ କେତେଟା କଣା?
ରୁହ, କଣା ମଣା କିଛି କହନି। ତାଙ୍କ ଇଏ ପରଫେକ୍ଟ ଦେଖାଉନାହାନ୍ତି।
ରୁହ।
ଆରେ କଣ ମୁଁ ଏତେ ହେଇନି ମାନେ?
ଶୁଣ, ତମକୁ ୟା ଭିତରେ ପକେଇକି ଏଇଠି ଚଲେଇ ଦେବି।
ଦେଖିଆ, ପକେଇଲ ଦେଖିଆ।
ଆ ବସୁନ, ଆ ଭିତରେ ବସ।
ଆ ଭିତରେ?
ହଁ।
ମୁଁ ବସିବା ଜାଗାଟା ଅଲଗା ମୋର କିନ୍ତୁ।
ବସୁନ ଦେଖିଆ।
ହଉ ଭାଇ, ନମସ୍କାର।
ଆରେ ତମର ଏଇଟା ଠିକ ହେଇଗଲା।
ଆଉ ତମେ କେମିତି ଅଛ?
ନା ଭଲ।
ନାଇଁ, ମୁଁ ଭାଉଜ ସାଙ୍ଗେ କଥାବାର୍ତ୍ତା ହେବା ପାଇଁ ଆସିଥିଲି।
ଭାଉଜ ବ୍ୟସ୍ତ।
ତମ ସାଙ୍ଗେ କଥାବାର୍ତ୍ତା ହେଲେ ସେ ଇମୋସନଟା ଆସୁ।
କେମିତି ଆସିବନି?
ଗୋଟେ ନା ଆସୁ।
କଣ ହେଲା ଅସୁବିଧାଟା କଣ?
ଭାଉଜ ସାଙ୍ଗେ ଟିକେ ଭାଉଜ ଆଉ
ମାନେ ଏଇଠୁ ଇମୋସନ ମତେ ଫିଲ୍ କରିବା ଦରକାର।
ଏ ଭାଉଜ ତ ରାଜି ଅଛନ୍ତି, ତମେ କେମିତି ହଉଛ?
ଛାଡ଼
ଛାଡ଼।
ଆରେ ଆରେ ଭାଇ, ବାଗେଇକି ଯାଉଥା।
Divorce divorce.
ହଁ ଦେଖେ କଣ ହଉଛି, ତୁ ଦେଖେ ଡିଭୋର୍ସ ହଉଛି କି କଣ ହଉଛି।
ମିଳିଗଲା ନା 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 ରେ ନା ରେ। ମୁଁ ତ ସମସ୍ତଙ୍କ ସାଙ୍ଗରେ ମିଶିକିରି କରିସାରିଲି।
କଣ କରିସାରିଲଣି?
ସେଇ ଡ୍ୟାନ୍ସ।
ସେଇ ଡ୍ୟାନ୍ସ ମାନେ କୋଉ ଡ୍ୟାନ୍ସ?
ସେଇ ରୋମାଣ୍ଟିକ ଡ୍ୟାନ୍ସ। ଆଉ ତମ ସାଙ୍ଗରେ ଟିକେ ମିଶିକିରି କରିବା ପାଇଁ ଇଚ୍ଛା।
କଣଟା?
ସେଇ ରୋମାଣ୍ଟିକ ଡ୍ୟାନ୍ସ।
ରୋମାଣ୍ଟିକ ନୁହଁ, ଖାଲି ଡ୍ୟାନ୍ସ।
ତଥାପି ତା ଭିତରେ ରୋମାନ୍ଟା ଟିକେ ପୁରା ରୋମାଣ୍ଟିକ।
ତାହେଲେ ସେଥିପାଇଁ ତତେ ରୋମାନ ଯିବାକୁ ପଡିବ।
ଗୋଟେ ଗୀତଟେ ଲଗେଇଲ।
ହଁ, ଆଜି ଲାଷ୍ଟ ସରିଯିବ ନା, ସେଥିପାଇଁ କି ହଉ ଛାଡ଼, ଭକ୍ତି କଥାରେ ଗୋଟେ ହଉ।
ଆଖିରୁ କଜଳ ଲିଭିଗଲା ପରେ କଥା କହୁ ବେଶୀ କାହିଁ ତୁ ଆଖିରେ, ଓଠରୁ ଗୋଲାପି ସରିଗଲା ପରେ ଲାଗେ ଲୁଚିଛି ସୁରୁଜ।
କରିପାରିବି ନାହିଁ, ଏ ମଞ୍ଚ ମତେ ଏତେ ସୁଯୋଗ ଦେଇଛି।
ମତେ ଗୋଟେ କଥା କୁହ, ତମର ତ ହାଇଟ୍ ନାହିଁ, ତମେ ରୋମାଣ୍ଟିକ ଡାନ୍ସ କରିବା ପାଇଁ କେମିତି ଆଇଥିଲ ମୋ ସହିତ?
ଯୋଉଟା ହାଇଟ୍ ରହିବା କଥା ସେଇଟା ରହିଛି।
ଆକୁ ତମେ ବହୁତ ଭରସା କରୁଛ।
ତାର ଗୋଟେ କଣ ରହିଛି?
ଶୁଣ, କଥାଟା ଶୁଣ।
ମନଟା। ତମେ କିଏ ଆଇଲ?
ଗୋଟେ କଥା କହିଦେ, ୟା ପାଇଁ ସିନା ହଁ କଣ କହୁଛ, ୟା ଗାଡି କେବଳ ଷ୍ଟାର୍ଟ ହେଇପାରିବ, ଲମ୍ବା ବାଟ ଯିବନି, ଜମା ତେଲ ନାହିଁ।
ଲାଷ୍ଟ ଡାଇଲଗ ଟା ମୁଁ ଖାଲି ମାରିଦିଏ। ନା ଥିବ ବାଉଁଶ ନା ବାଜିବ
ସେ ବାଉଁଶଟାକୁ ମୁଁ ସାଇଜରେ ରଖିଛି, କିଛି ହବନି।
ଟିକେ ଆଉ ଟିକେ ସାଇଜ କରିଦବ।
କଥା ବୋଲଛୁ ରେ। ଆରେ ମୋର ଗୋଟିଏ ହେଲି ରେ।
ନାଇଁ, ଗୀତ ଟିକେ ଗା। ଏଇ ବୋଧେ ପ୍ରେମ ଏଇ ବୋଧେ।
ଆରେ ଆଜି ଗୋଟେ ଦିନ ପାଇଁ ଛାଡି ଦିଅ ରେ ତାକୁ, ଛାଡି ଦିଅ ଛୁଆଟା, ଛାଡି ଦିଅ।
ପୋଡା ଗନ୍ଧ ଗଲା।
ଛାଡି ଦିଅ, ଛାଡି ଦିଅ।
ତମର କୋଉଟା ପଡିଗଲା?
ଆରେ ବାବା ରେ,
ପୋଡିଯିବାର ସମ୍ଭାବନା ଅଛି, ଲଡୁ ପୋଡିଯିବାର ସମ୍ଭାବନା ଅଛି।
ମୋର ପୋଡି ସିଝିଗଲା।
ଦିଦି, ଦିଦି, ଏ ୟାର ଆକୁ ଟିକେ ଦେଖ।
ଆରେ ହିତିଆଶା, ଏଇଟା କୁଆଡୁ କହୁଛି?
ଗାଈ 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 ମୁତୁଛି।
ଆରେ ଆରାମ ସେ, ଆରାମ ସେ, ଆରାମ ସେ।
ଛି ଅସନା।
ଯା ଦେଖିବୁ।
ଇଏ କଣ?
ସୋମ ଭାଇ, ସୋମ ଭାଇ। ଇ ହିଂ ଛି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଟେକ୍ନିକ ଠିକ ଅଛି, ବାସ୍ ରଖ ରଖ ରଖ।
ହିତିଆଶା, ମୁଁ କହିଥିଲି ଇଏ ଆସିଲେ ନିଶ୍ଚୟ କିଛି ଗଡବଡି ହବ।
ମୁଁ କଣ କଲି?
ସେ
କୁଆଡେ କୁଆଡେ ତମେ ଆଡୁ ଖାଡେ ତମେ ଏଇଟା ସେ ଚିପା ନୁହଁ।
ଗୋଟେ
ହଉଛି, ହଉଛି।
ମୁଁ ଟିକେ ଚିପିଥାନ୍ତି।
ଏ ଚିପା ସେ ଚିପା ନୁହଁ କି ସେ ଚିପା ଏ ଚିପା ନୁହଁ।
ଦେଖ
ଗରମ ତେଲ ଲଗେଇ।
ତମେ ଯୋଉ ଚିପିକିରି ହଲେଇ ଯାଉଥିଲ, ଦଉନ।
ହଲଉନଥିଲି, ମୋର ବାହାରୁ ନଥିଲା।
ମୁଁ ଟିକେ
କିଛି କିଛି, ତମେ ସେଠି ସେଠି ଯାଅ, ସେଠି।
ହଉନି।
ସେଠି।
ତମେ ଚିପି ସାରିଲନି?
ଲାଇଟଟା ଦଉନ।
ଏଇ, ଏଇଟା ଆମର।
କଣ ନମ୍ବର ଦିଟା?
ହଁ, ଆମର ଦିଟା ବା।
Lighter, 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 lighter.
ଅବଳା ଦୁର୍ବଳା ନାଟେ କହୁଛି ତମେ।
ଅବଳା ଦୁର୍ବଳା କିଏ?
ତମେ।
ଅବଳା ଦୁର୍ବଳା କଣ?
ମାର ମାର।
ଅବଳା।
ଅବଳା ଦୁର୍ବଳା କଣ?
ଅବଳା ମାନେ ତମେ ବହୁତ ଦୁର୍ବଳ।
ଲଗାଅ।
ଏଇ ହେ, ସବୁ ସାଇଲେନ୍ସ, ମୁଁ ଗ୍ୟାସ୍ ଲଗାଉଛି, ମୁଁ ଗ୍ୟାସ୍ ଲଗାଉଛି, ସବୁ ସାଇଲେନ୍ସ। ସବାଇ ଭିତରେ
ଏ ହାତଟା ଏତେ ପାପ କରିଛି, ହାତଟା ଆଜି ପୋଡ଼ିକି ଜାଳିଦେବି।
ନାଇଁ, ସେଥିରେ ଡାଇରେକ୍ଟ ଗ୍ୟାସ ଲଗା। ହଁ, ଏଇଥିରେ ଲଗା ଡାଇରେକ୍ଟ।
ନାଇଁ, ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ।
ଛାଡ଼ି ଦେଇକି ମତେ କଣ କରିଦଉଛ?
ଏଇଠି, ଏଇଠି, ଏଇଟା ଜାଗାଟା।
ଭାଇ, thank you, thank you, ଜାଗାଟା ବତେଇଥିବା, thank you.
ଇଏ କଣ ଥଣ୍ଡା ତେଲରେ ଇଏ କଣ?
ଏ ପୋଡା ମୁହାଁ ପାଣିକି ପକେଇଦେଲା।
ଆରେ ମୋର ତାତି ନଥିଲା ବୋଲି ମୁଁ ତାଙ୍କର ତାତିଛି କି ନାଇଁ ଦେଖୁଥିଲି।
ତ ତମର ତାତି ଥିଲା।
ଏଇଟା ଇଏ କଣ?
ଘର ଭଙ୍ଗା ମାଇକିନା।
ତମେ ଥିଲ? ନାଇଁ, ତମେ ଥିଲ?
ମୁଁ ନଥିଲେ ଯାହା ଇଚ୍ଛା ସିଆଡେ ପକେଇ ଦେଇ ପଳେଇବୁ। ଏଇଠି ଟିକେ ଅଛି ନଟି ବୟ।
ନାଇଁ, ନଟି ବୟ ନୁହଁ, ଇଏ ଅତି ଚାଲାକିଆଡେ, ନିଜର କାଳେ ଖରାପ ହେଇଯିବ, ସମସ୍ତଙ୍କର ଯାଇକି ଡାଲଡେଇ ପଳେଇ ଯାଉଛି।
ମୋ ତେଲ ଅସନା ହବା ଆଗରୁ ତମର କରିଦେଲି ଆଉ।
ଆଚ୍ଛା।
କଢେଇଟା ପୁରା ଚେଞ୍ଜ କରିଦେଲ। ତା କଢେଇ ତାକୁ ଦିଅ, ଆମ କଢେଇ ନେଇ ଆସ।
ନିକିତା।
ହଁ।
ତମ ପାଖରେ ମୁଁ ଦେଖୁଛି ଯୋଉ ବାନରଟି ଅଛି।
ହଁ।
ସେ ଏ ଗଛକୁ ସେ ଗଛ, ସେ ଗଛ ଏ ଗଛ ଭାରି ଡିଆଁ ମାରୁଛି।
ନାଇଁ, ମୁଁ ଭାବୁଛି ଆଜି ଶେଷ ଦିନରେ ମାନେ ଗ୍ରାଣ୍ଡ ଫିନାଲେରେ ୟାଙ୍କର ଗୋଟେ ହାତକୁ ଦି ହାତ କରିଦେଲେ ହୁଅନ୍ତା।
ଏ ମାଙ୍କଡ ଯେତେ ଡେଇଁଲେ ବି ସେ ଏ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳ,
କିନ୍ତୁ ଡାଳ ଭାଙ୍ଗିବନି।
କି ଏ ଗଛ ଛାଡି ତ ଆଉ କୁଆଡେ ଯାଇପାରିବୁ।
ଆରେ ମୁଁ ଏମିତିଆ ପିଲାଟେ, ଖାଇ ଖୁଇ ଦେବି, ହାଣି ଦେବି, ରଖିଦେବି।
ମୁଁ ନନା ହବାକୁ ରାଜି, ତ ମାର୍କୁଣ୍ଡି ହବାକୁ ରାଜି?
ହଁ, ମୁଁ ମାରକୁଣ୍ଡି ହବାକୁ ରାଜି।
ପୁରା ତମେ ତ
ପୁରା ରାଜି।
ଦିନ ମୁଁ କରିଦଉଛି ଆଜିଠୁ ଘର କାମ ସବୁ ମୋର, ଘର କାମ ସବୁ ମୋର।
ହେଲେ ଠୁରି ମାଙ୍କଡର ମାଙ୍କିଡି ଆଣି ହବ କିଏ?
ମୁଁ ବଡ ଦିଦି।
ପୁରା
କିଏ
ଦିଦି ହେଲା
ପିଲାଟି?
ତୁ ନାଁ ପାଣି ବୁଡାଇ ଦେଲୁ।
ଇଏ ସେଇ ଦିବ୍ୟ
କଣା ମାମୁଠୁ।
ଜଇଁ ପୁଅ ଲାଜେଇକି ବୁଦା ଭିତରେ ପଶିଲେଣି ଯାଇ।
ଭଲଠୁ
ଜଇଁ ପୁଅ।
ଆରେ ମତେ ବି ଦେଖାଯାଉନି।
ଏଇଠି ବଢିଆ ସେ ଦେଖାଯିବ, ଏଇଟା ହଉଛି ଜୁମ୍ ଫ୍ରେମଟା।
ଆରେ ଏଇଟା କିଏ କିରେ ଦେଖାଗଲା ତ?
ଆରେ ଇଏ କଣ?
କଣ?
ମତେ ଗୋଟେ ଏମିତି ମତେ ବେଦି ଉପରୁ ଡାକି ମାନେ ଅପମାନ ମୁଁ
ଆରେ ଆମ ଜୁମ୍ ଫ୍ରେମଟା ଏଇଟା, ଜୁମ୍ ଫ୍ରେମ ପୁରା ବଢିଆ ସେ ଦେଖାଯିବ।
କାହା ସାଙ୍ଗରେ ବାକି?
ଯୋଉ ଦିନ ଇଏ ଅଗଲ ଆଜିକି ମୁଁ ତୁ ଗୋଟେ ମୋର ଅତି ପ୍ରିୟର ଭଉଣୀଟେ, ସିଏ ମୋର ଅତି ପ୍ରିୟର ଗୋଟେ ଭାଇଟେ।
ତମ ଦି ଜଣଙ୍କୁ ମୁଁ ଆଜି ଗୋଟିଏ ଜାଗାରେ ବାନ୍ଧୁଛି। ଝୁଡ଼ଙ୍ଗ ଦିଟା ଆଣ।
ଯିଏ ବାନ୍ଧୁଛ ବାନ୍ଧ, କିନ୍ତୁ ହାତ ଗଣ୍ଡିଟା ମୁଁ ଫିଟେଇବି।
ଠିକ ଅଛି। ଯିଏ ଚାଲି ନାହିଁ ପିଣ୍ଢା ଧାଡ଼ରେ ଲୋ ମୋ ବୋଉ, ସିଏ କି ଚାଲିବ ଖଣ୍ଡା ଧାଡ଼ରେ ଲୋ ମୋ ବୋଉ। ଯିବେନି।
ଇଏ ଖଣ୍ଡାରେ ଧାର ନାହିଁ ପା।
ବାହାଘର ହେଇନି, କନ୍ଦା କଟି ହେଲାନି।
ମୁଁ ଯିବିନି ବୋଉ, ମୁଁ
ଦେଖେ, ଏ ଝୁଡ଼ଙ୍ଗ ଆଜି ସାକ୍ଷୀ ରହିଲା।
ସୋନାଲି, ଟିକେ ଉଠିଲୁ, ମୁଁ ହାତ ଗଣ୍ଠିଟା ଫିଟେଇ।
ମୋର
ନା ନା ନା,
ମୁଁ ପିଠା ପଣା କରୁଛି, ମିଠା ବନଉଛି।
ଆରେ ଲଡୁ ଲଡୁ, ଭାର
ଗଣ୍ଠି ଫିଟେଇବି।
ଏ ବାହାଘରରେ ତମମାନେ ସମସ୍ତେ ଖୁସି ତ?
ଆମେ ବହୁତ ଖୁସି।
ଆଚ୍ଛା, ଆଜି ମିଦାନା ହେଇଛି, ଆଜି ଆମେ ଭାରରେ ମିଦାନା ପଠେଇଦବା।
ସମସ୍ତଙ୍କ।
କଣ କହୁଛୁ ମା, କହ କହ।
ଡବଲ ଡୋର ଫ୍ରିଜ ନେବେ।
ଆଉ କଣ ନବୁ କହ? ମା, ମୁଁ ତୋ ପାଇଁ ଗୋଟେ ଚାରିଟା ଡୋର ବାଲା ରଖିଛି, ଡବଲ ଡୋର କଣ ତୋତେ ପାଇବ?
ଆଉ ତାଙ୍କ ହାତକୁ ଗୋଟେ ଟାଇଟନ ଘଣ୍ଟା ନେବେ।
ଶୁଣୁନୁ, ଏଇ ସୌମ୍ୟଟାକୁ ତ
ଅଣ୍ଟା, ମୋ ଅଣ୍ଟା ଗୋଟେ ଚେନ୍ଟା ଆଣିବ ତ କହୁନ।
ଆଉ ମୋ ପାଇଁ ଗୋଟେ ଅଣ୍ଟା ବିଛା ତାଙ୍କ ପାଇଁ କୁହ କରିବେ।
ତ ଅଣ୍ଟା ବିଛାଟା ମା ମୁଁ କଣ କରିବି?
ମାନେ ଅଣ୍ଟା ନା ଆଣ୍ଟା?
ଅଣ୍ଟା ବିଛା ମୋର।
ଦିଅ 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 ଦିଅ, ସୁନା ରେଟ୍ ଯୋଉ ଭଳିଆ ହେଲାଣି, ଦିଅ, ଫାଟିବ ଯେତେବେଳେ ଫାଟିବ ଜାଣିବ।
ନାଇଁ ସାର୍, ବାହାଘର ଭାଙ୍ଗିଦେବା, ନଷ୍ଟ। ଚାଲ ମା, ତୁ ଯା, ଇଏ ବାହାଘର ତ ଜୀବନ ନଷ୍ଟ।
ଆମର ସମୟ ନଷ୍ଟ ହେଲାଣି।
ଦୀପୁ ବ୍ରୋ, ତମେ କଣ କରୁଛ?
ହଁ ତ ଗୋଟେ କରୁଛି ଆଉ କଣ, ପଛ ଘୁଞ୍ଚି ଆସିଲା, ଜଳିଯିବ ଲୋ, ଜଳିଯିବ।
ଆରେ ଭାଇ, ଇଏ କଣ? ଏମିତିଆ ରୋଷେଇ ମୋ ଜୀବନରେ ପ୍ରଥମ ଥର ଦେଖିଲି।
ଏଇଟା ପା ଟ୍ରିକ୍।
ଚାନ୍ଦିନୀ ଦିଦି, ମୋର କାହିଁ ସେଇଭଳିଆ ହଉନି ସେ।
ତମର ସବୁଠୁ ସୁନ୍ଦର ହେଇଛି।
ତମ ଦ୍ୱାରା ଏସବୁ ହଉନି ବୋଲି ମତେ କରିବାକୁ ପଡୁଛି।
ମତେ ଟିକେ ଦଉନ, ମୁଁ ଚିପି ଥାନ୍ତି ଏମିତି।
ଆଁ କରୁନ, ଆଁ କରୁନ, ମୁଁ
ତମର ଚିପା ଚିପି ସଇଲାଣି? ଏ ଯୋଉ ଦୂରେ ଯାଇକି ହଲଉଛନ୍ତି, ଚିପୁଛନ୍ତି।
ଓ, ଏମିତି ବାଡେଇବି, ଏମିତି ବାଡେଇବି, ଏ ଯୋଉ ଡବଲ ମିନିଂ କଥା ସବୁ ଛାଡିଯିବ।
ମାନେ ଆଇଁଷିଣିଆ କର ସବୁବେଳେ ଖାଲି। ଛି।
ଏ ସେ ମୁହଁ କଣ ହେଇଛି?
ମୁହଁଟା ଗୋଟେ କିସ୍ ଜଣେ ଦଉଥିଲା ତ, ସେ ତାର।
ନାଇଁ, ସେ କଣ ପାଟି ଭିତରେ ବେସନ ପୁରୀ ତମକୁ କିସ୍ ଦଉଥିଲା?
ନାଇଁ, ସେ ଯେହେତୁ ଗୋଟେ ଚାଲିଛି। ଆଉ ସବୁ ଭଲ ତ?
ରୁହ ରୁହ, ଦେଲ ଛାଡ଼ିଲ। ମୁଁ ଭଲ ରୁହ, ମୁଁ ତମ ପୋଛି ଦଉଛି।
ମିସ୍ କରିବ ନା ନାଇଁ?
ତମେ ମୋ କନିରେ ପୋଛି ସାରିଲଣି।
ନାଇଁ।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମଲା?
ହ୍ୟାଲୋ, କଣ ଚାଲିଛି ଏଠି? ଗ୍ରାଣ୍ଡ ଫିନାଲେ ଚାଲିଛି ଏଠି।
ଆରେ ନାଇଁ ନାଇଁ,
ଯାହା ଚାଲିବା ତ ଚାଲିଥା, ତୋର କଣ ଅଛି? ଚାଲିଥା, ତୋର କଣ ଅଛି?
ରୋଷେଇ କେତେ ଚାଲିବ ତମର?
ରୋଷେଇ ଚାଲିଛି, ତା ବାଟ ଚାଲିଛି।
ଆମର ଏଇଟା ତମର।
ଶୁଣ ଶୁଣ, ଆଉ ଥରେ ପକେଇକି ଆସିବ, ପୋଛି ଦେବି, ଯାଅ।
ଏ ପୋଛା ପୋଛି ତ ଲାଗି ରହିଲା, ଗୋଟେ ଏପିସୋଡ କରିଦବା ଆଉ।
ଛି।
ଯାଅ, ପରେ କଥା ହବା। ଫୋନ ନମ୍ବର
ଟିକେ ଭାଇଙ୍କୁ ଶିଖାଅ।
ମୋ ପାଖରୁ ପଇସାଟା ନେଇଯା।
ଆରେ ଜିନିଷ ତଳେ ପକଉଛ।
ନା ନା, କିଛି ଜିନିଷ ଯୋଉ ଜିନିଷ ଯୋଉଠି ପଡିବା ତ ଠିକ ପଡୁଛି। ଆରେ ଆମର ଏଗୁଡ଼ା ଆଉ କାହାର ପକେଇବି।
ଡାହାଣ କାନ କୋଉଟା?
ଏଇଟା ଦେଖୁନ କେତେ ସୁନ୍ଦର ପଡିଛି ଠିକ ଜାଗାରେ।
ଭାଇ।
ହଁ ଭାଇ।
ପେଟ ଗରମ ହେଇଯାଇଛି ତମ, କଣ ହଳଦିଆ ବାହାରୁଛି?
ହଳଦିଆ ପଛପଟୁ ବାହାରେ, ଆଗ ପଟୁ ନୁହେଁ।
ଗ୍ରାଣ୍ଡ ଫିନାଲେରେ ଟିକେ ରୋମାଣ୍ଟିକ ଯୋଡ଼ିଙ୍କୁ ଟିକେ ଡାନ୍ସ କରିବାର ନ ଦେଖିଲେ ଜମା ଭଲ ଲାଗିବନି। ମୁଁ ଚାହିଁବି ସୋନାଲି ଆଉ ସତ୍ୟଜିତ ଗୋଟେ ରୋମାଣ୍ଟିକ ନମ୍ବରରେ ଡାନ୍ସ କରିବେ।
ମଖମଲି ହସ ତୋର ଦେଖିଦେଲେ ମୁଁ ଥରେ, ଜିତୁଥିବା ବାଜିକୁ ମୁଁ ତୋ ପାଖରେ ହାରେ।
ହାୟ ତୋ ଠାରୁ ନିଜର ମୋ କିଏ ଆଉ ଅଛି, ଭଲ ଠାରୁ ଅଧିକ ମୁଁ ତୋତେ ଭଲ ପାଉଛି।
ସବୁଥର ପରି ଏଥର ଫଗୁଣ ଛୁଇଁବାକୁ ତତେ ପକେଇଛି ରାଣ, ତୁ ମତେ ଭଲ ପାଉ ବୋଲି କହିଯା। ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ଏଥର ଫଗୁଣେ ବଜେଇକି ବାଜା, ମତେ ତୋ ନିଜର କରି ନେଇଯା।
ସତ କଥା, ତମ ପ୍ରେମର ଯୋଉ ଗଭୀରତା, ସାତ ମାନେ ନଈ ସାତ ସମୁଦ୍ର ପାର ହେଇକି,
13 ନଈ ସାତ ସମୁଦ୍ର ପାରି ହେଇକି ଚାଲିଯିବେ।
ସେଠି ପୁଣି ଭୁତୁଣୀ ଫରୁଆ ଭିତରେ ଯୋଉ ଥବ
ସେଠି ବଜେଇକି ବାଜା ନେଇକି ଆସିବେ।
ବୋପା।
କିନ୍ତୁ ଭାଇ, ଏଇଠି ଗୋଟେ ବେତାଳଟା ଥିଲା।
ସେ ବେଚାରା ଦେଖୁନ କଳା କରିଦେଇ ପଳେଇଛି ସବୁ କିଛି।
ବୁଢୀ ଆସୁରୁଣି।
ଯୋଉଠି ରହିଲା ସେଠି ଅନିଷ୍ଟ। ଦେଖ କଳା କରିଦେଇ ପଳେଇଛି।
କଣଟା?
ଏଟା କଣ କଳା ହେଇଗଲା?
ଆରେ ସେ କଳା, ସେ କଳା ନୁହଁ।
ଏ କଳା, ଏ କଳା।
ଏ କଳା, ଏ କଳା। ମୋର ଟିକେ ଅଛି କୃଷ୍ଣ କଳା।
ତମର କଣ ଅଛି? ତମର କଣ ଅଛି? ନା ପାଟିରେ କୁହ, ରହିଥା। କଣ ଅଛି ତମର?
କୃଷ୍ଣ କଳା।
କଣ ଅଛି?
କୃଷ୍ଣ କଳା।
ଜଲ୍ଦି ଏଠୁ ପଳା।
ତାଙ୍କୁ କିଏ କଳା କିଏ କହିଲା? ସେ କାଇଁ କଳା କହିଲ?
ଅରେ ଅରେ
ଅରେ,
ତମେ ଏକା ମୋ ବର୍ଣ୍ଣ କଥା ବୁଝିପାରିଛ।
ଆଜିଠୁ ଖବରଦାର କହିଦଉଛି, କେହି ତାଙ୍କୁ କଳା କହିବନି।
ଗୋରା କହିବ,
ମାଟିଆ କହିବ।
ଆଉ ମାତ୍ର 15 ମିନିଟ ସମୟ ଅଛି। 15 ମିନିଟ ପରେ ଆପଣମାନଙ୍କୁ ପ୍ଲେଟିଂ କରିବାକୁ ପଡିବ।
ସେ ମତେ ଟିକେ ଛାଡନ୍ତୁ, ପାହାଡ଼ ଯିବି, ଶିରା ତାଟେଇ ଆଣିବି। ଆମ ଶିରା ହଉନି।
ମତେ ଲାଗୁଛି ଯେତିକି ଏଣ୍ଡିଂ ଏପିସୋଡ ଆସିଲାଣି, ମୁଁ ସବୁ ଜିନିଷ ଭୁଲି ଭୁଲି ଯାଉଛି। ଗ୍ୟାସ୍ ଜଳିଆ ପୁଣି ଭୁଲି ଯାଇଥିଲି କେମିତି ହୁଏ।
ନାଇଁ, ସେ ଏବେ ଜଷ୍ଟ ଡାନ୍ସ କରିକି ଆସିଲା ନା, ସେଥିପାଇଁ ସେ ଅଲଗା ଦୁନିଆରେ ଅଛି।
ଗ୍ୟାସ୍ କେମିତି ଲଗାଯାଏ ଜାଣିନୁ?
ସାରେ, ନଡୁ କେଇଟା ଖଣ୍ଡେ କରିବା ପାଇଁ ପଡିବ? ଦିଟା, ତିନିଟା, କିଲେ, 2 କିଲେ, 1.5 କିଲେ?
ଗୋଟେ ଭଲସେ ବନା।
ଗୋଟେ ଏଡୋଟା ବନେଇଦବା। ଆଉ
ଯେତେ ବଡ ବଡ ଭଲସେ ବନା।
ହଁ, ଏଡୋଟେ ବନେଇଦବା।
ଦେଖ, ସୌମ୍ୟ ଶେଷ ଦିନରେ ଆସିକି ମତେ କେତେ ହେଲ୍ପ କରୁଛି।
ଆରେ ଏଇଟା
ତମେ କଣ କରୁଛ? ମୋ ଉପରେ ପଡୁଛି।
ପଡିବ ବୋଲି ମୁଁ ଏମିତି ଦେଲି।
ତମେ ତ ଯାଇକି ଅନ୍ୟର ହେଲ୍ପ କରିବ ନା। କର କର।
ଭକ୍ତି ଭାଇ, ତମେ ଯାଅ। ଆଉ ଦରକାର ନାହିଁ, ତମେ ଯାଅ, ତମେ ଯାଅ। ତମେ
ଘର ଛାଡିକିରି ତୁ ଏଠି ଆସି ବସିଲୁଣି?
ଘର ଅନୁମତି ମାଗିକି କି ଅଂଶ?
ଅଂଶ ଟିକେ ରହୁଛି। ଆଉ
ତମଠୁ ହିଁ ପାଇଛି।
ସେଇ ଅଂଶ।
କୋଉ ଅଂଶ?
ତୁ ତୋର ଏଇ,
ତମେ କଣ ଏତେ ଜୋର ଚିଲେଇବ ଧନ?
ଛି, ଆରେ ଗୋଟେ ଝିଅକୁ କେମିତି ଡାକନ୍ତି?
ଏଇ, ଆରେ ହିତେଶା।
ହିତେଶା ନୁହଁ, ହିତେଇସା।
ହିତେଇସା।
ଆରେ ହତାଶ, ଏଠି ଲାଗିଲାଣି ବତାସ।
ଆରେ ଏଇ, ତୁ ତ ମତେ ହେଲ୍ପ କରୁନୁ, ମୋର ଏଇଠି ବ୍ୟାଟେରୀ ସରି। ଏଠିକା ଏଠିକା।
ଦେଖିଲ, ଦେଖିଲ, ସେ ଯୋଉ ମାନେ ସେ କଥା ଚିଲ୍ଲା ଚିଲ୍ଲି ରାଗ, ଏଠି ସେ ରାଗ ଜିନିଷଟା ନାହିଁ।
ତୁରନ୍ତ ଯା ନିଜ ଘରେ।
ତମେ ଯାଅ, ମୁଁ ଟିକେ ଯାଉଛି, ମୁଁ ଯାଉଛି।
ସିଏ କଣ?
ଏଇ, ଚୋର ଚୋର ଚୋର, ସବୁ ଚୋର ଚୋରଣି ଏଇଠି।
ଭାଇ, ଚାଲିଛି?
ହଉ। ଚାଲିଛି। ଆଉ
ଅଳ୍ପ ଦିନ ପରେ ପୁଅଟେ ହବ, ସେ ମୁତିବ, ତମେ ପୋଛିବ।
ମାନେ ତମକୁ ତାଙ୍କ ପୁଅର ଚିନ୍ତା କାହିଁ? କାଖିବାକୁ ଇଚ୍ଛା ହଉଛି କି ତମକୁ?
ହଁ, ସେ ମାଉସୀ ହବ, କାଖେଇବ, ଏତେ କଥାରେ କଣ ଅଛି?
ତୁ ପଳେଇ ଆସିବୁ।
ତତେ କାହିଁକି ଏଇ କାହିଁକି ସେ ଯୋଉ ଘର ଭାଙ୍ଗି ଭଳିଆ ହଉଛି?
ମତେ ଘୁଅ ମୁଁ ତ ପୋଛା ପୋଛି କଥା ଭଲ ଲାଗିଲାନି, ସେଥିପାଇଁ ପଚାରିଦେଲି।
କଣ ପୋଛିବାକୁ ଭଲ ଲାଗେ?
ମତେ
ଲା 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 ଲା।
ତମ ସ୍ୱାମୀ ବିଷୟରେ କଥା
ତମେ କଣ ଭାବିଲ ମୁଁ ଜାଣିଲି। ଦୁଷ୍ଟ।
ଆରେ ଦୁଷ୍ଟ କହି କଣ ପିଠି ଭାଙ୍ଗି ଆରେ ମତେ ବାଡଉଛ କାହିଁକି ଆଲୋ?
ନଟି ବୟ।
ସାର୍, ଆପଣ ତ ମିଦାନା କହିଥିଲେ, ଇଏ କ'ଣ ବୋଉ ନାଲି ଟିକିଲି କରିସାରିଲେଣି? ମାନେ କ'ଣ ଇଏ? ଏଇଥିରେ ଲଡୁ ହବ?
ଦେଖିଆ। ତୁ ନୂଆ ନୂଆ ଯାଇଛୁ, ବାହା ହେବା ପାଇଁ ଟିକିଲି ପାଇବୁ ନ ପାଇବୁ, ସେଥିପାଇଁ ଲଗେଇକି ଯା।
ଭାଇ, ଆପଣ କ'ଣ ଯାଇଥିଲେ ବନବାସରେ?
ନା, ବନବାସ ଯାଇନଥିଲି, ମୁଁ ଗୋଟେ ସିରିଏଲକୁ ଯାଇଥିଲି, ଯୋଉଟା ଲୋକପ୍ରିୟ ସିରିଏଲ।
ନା, ତମ ଭଲ ଲାଗିଲା ଯୋଉ ଛାଡି ପଡିଲ? ହିତେ ସିତେ କେତେ କନ୍ଦକଟା ସବୁ ଜାଣିଛ। ସବୁଦିନ ରୋଷେଇ ସରିବ, ମୋ ପାଖରେ ବାଡ଼େ କାନ୍ଦିବ, କାଇଁ ସମୟ କାଇଁ।
ଆଚ୍ଛା କୃଷ୍ଣା, ମୁଁ ତମକୁ ଗୋଟେ ଟାସ୍କ ଦେବି, କରିବ ମୋ ପାଇଁ? ମୁଁ ଏଇଠି ଯେତିକି ଜଣ ସବୁ ଅଛନ୍ତି ଆର୍ଟିଷ୍ଟ, ମୁଁ କିଛି କିଛି ଆର୍ଟିଷ୍ଟଙ୍କର ନାଁ କହିବି, ତମେ କେବଳ ତାଙ୍କର ଅବିକଳ ନକଲ ଭଳିଆ ଆକ୍ଟିଂ କରିବ, ହେଲା? ସୋମ ଭାଇର ଆକ୍ଟିଂ କରିକି ଦେଖ।
ସାର୍, ନମସ୍କାର ସାର୍, ଆସନ୍ତୁ। ଆମେ ଆଜି
ମୁଁ ସାର୍, ହଁ ଚାଲ, ମୁଁ ସାର୍, ଅଭିନୟ ସାର୍।
ସାର୍ ଆସନ୍ତୁ। ସାର୍, ଆଜି ଆମ ଛୋଟ କୁଡ଼ିଆ ଘରେ ଆମେ ଆଜି ମାନେ ଯେହେତୁ ଗ୍ରାଣ୍ଡ ଫିନାଲେ ସରିଯାଉଛି ସବୁ ସମ୍ପର୍କ, ତାପରେ ବି ଆମେ ଆଜି ଗୋଟେ ମିଦାନା ଲଡୁଟେ ବନେଇଛୁ।
ଆଚ୍ଛା।
ଲଡୁ ମାନେ ଲଡୁ ହେଉଛି କ'ଣ ନା, ଇଏ ହେଉଛି ମି, ସିଏ ହେଉଛି ଦାନା, ମୁଁ ହେଉଛି ଲଡୁ। ତ ଆମେ ସେଇ ମିଦାନା ଲଡୁରେ ଗୁଜୁରାତି ଫୁଜୁରାତି ମିଶେଇ ଛେଚିକିନା, ତା ମା କହିଲା, ତା ମା କ'ଣ କହିଲା ମୁଁ ଜାଣିନି, ମତେ ଆସିବନି।
ଶୁଣ, ଗୁରୁ ଗୁରୁ ଯେତେ କପି କଲେ ବି କିଛି ହବନି। He is Udit ଗୁରୁ।
ହଉ ଛାଡ଼, ଠିକ ଅଛି, ଠିକ ଅଛି। ଏବେ ଆଉ ଜଣଙ୍କ ପାଖକୁ ଯିବି। ତମେ ଆକ୍ଟିଂ କରିବ ଦୀପୁ ଭାଇର।
କ'ଣ
ଏଇଟା ଦେଖିକି ଜାଣିପାରୁନୁ?
ଆରେ ତମେ ଯଦି ରୋଷେଇ ଆସେନି ତାହେଲେ ମନା କର ନା।
ଆସେନି? ତମକୁ ପାଣି ଫୁଟେଇବା ବି ଆସେ?
ଚାନ୍ଦିନୀ ଦିଦି, ଚାନ୍ଦିନୀ ଦିଦି, ମୁଁ ଆସ କାମ କରିବିନି।
Yeah, you can take.
ମତେ ଭଲ ଲାଗେ ନା ଏସବୁ। I am the lion.
Take it, take
I am the king. I am the devil of my world. ଏ କଣ ଭାବିଲୁ ମତେ? ତୁ ତୋର ନିଜେ ରୋଷେଇ
ନିଜେ ସମ୍ଭାଳ।
I am the only.
I am the
ଆଉ ଗୋଟେ ନିକିତା ଦିଦିଙ୍କର।
ଭକ୍ତି ବାବୁ, ଭକ୍ତି ବାବୁ, ତମ ରୋଷେଇ ଘରକୁ କିଏ ନେଇଗଲା? ଆସ।
ନିକିତାର ମିମିକ୍ରି ଆମ ମ୍ୟାଡମ ଅତି ସୁନ୍ଦର କରିବେ। ନିକିତା, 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 ଏ ନିକିତା, ନିକିତା, ମତେ ଟିକେ ବେସନ ଦବୁ? ନିକିତା, ବେସନ ଦବୁ? ଲୁଣ, ତମ ଲୁଣ ମିଠା ଲାଗେ ନା ଖଟା? ତମ ଲୁଣ ଲୁଣିଆ ଲାଗୁଛି ନା? ଗଜପତି ମୁକୁନ୍ଦ ଦେବ।
ଏ ଏଲି ଅପାଙ୍କର କିନ୍ତୁ ମୁଁ କରିବି। ଭକ୍ତି।
ସରିଲା ଆବେ।
ଭକ୍ତି।
ଆରେ ମୁଁ ତମ ପାଖରେ ଅଛି, କାହିଁ?
ଆଉ ଗୋଟେ ଏଲି ଅପାଙ୍କର ମେ ବି କ୍ୟାମେରା ଦେଖିଥିବ କି ନାଇଁ, ମୁଁ କହୁଛି ଦେଖ। ଆଉ ଟିକେ ଦିଅ, ଆଉ ଟିକେ ଦିଅ। ତାର ଲୁଣିଆ ହେଇଛି, ତାର ମିଠା ହେଇଛି, ସବୁ ମିଶେଇକି ଦିଅ। କିଛି ଗୋଟେ କର୍ଣ୍ଣ ଠିଆ ହେଇଛି, ଦିଅ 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 ଦିଅ।
ସୋ ଆଜିର ଆମର ଆକ୍ଟିଂ କ୍ଲାସ୍ ଏଇଠି ସମାପ୍ତ ହେଉଛି। ଦିଦି ପ୍ଲିଜ୍, ଏବେ ଶୋଟା ପୁରା ଆପଣଙ୍କ।
ନା, ମୁଁ ଆଉ କ'ଣ କରିବି? ଏଇ କୁଆଡ଼େ ଗଲା, କ'ଣ ତା ନା, କୃଷ୍ଣା, ଟିକେ ଆଇଲ ଏଠିକି। ଏଇ ଯୋଉ ଚାନ୍ଦିନୀ ହେଇଥିଲ, ଟିକେ ଆଉଥରେ ହେଲ।
ଚାନ୍ଦିନୀ।
ଏଇଟା ନୁହଁ, ଏଇ ଚାନ୍ଦିନୀଟା ଯୋଉ ହେଇଥିଲ।
ତ ୱେଲ୍, ଆଜି ଆମର ଗ୍ରାଣ୍ଡ ଫିନାଲେ, ତ ସମସ୍ତଙ୍କୁ ଛାଡ଼ିକି ଯିବାକୁ ତ ମନ କଷ୍ଟ ହେଉଛି, ହେଲେ ବି ତ ଛାଡ଼ି ଯିବା ପାଇଁ ପଡ଼ିବ। କିନ୍ତୁ ମୁଁ ଭକ୍ତିଙ୍କୁ ବହୁତ ମିସ୍ କରିବି ଆଜି, ବହୁତ। ଡର ମାଡ଼ୁଛି, ଅନଉଛନ୍ତି, କରିବିନି। ଜଲ୍ଦି ଜଲ୍ଦି ପ୍ଲେଟିଂ କରିଦିଅ। Sir, sir, count down, sir, count 10, 9, 8, 7, 6, ତ ତମର 5 ନା 5, 4, 3, 2, 1।
3 2 କହେନି, 5, 3, 2, 1।
Okay, set, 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 set.
ଦିଦି, ସେଠି କାଉଣ୍ଟଡାଉନ୍ ପରେ ତମେ ନିଜ ରୋଷେଇ ଆସି ଦେଖ ଆଗ। ଆରେ ଫାଜିଲକା ଭଳିଆ ଟାଇମ୍ ୱେଷ୍ଟ କରୁଛ ସେତେବେଳେ।
ତୋ କାମ ୟାକୁ ପ୍ରୋଟେକ୍ଟ କରିବା।
ହଁ, ଏ ଭାଇ ଭକ୍ତି ଭାଇ, ତମେ ଯାଅ।
ଗୋଟିଏ କ୍ୱେଶ୍ଚନ। ଆରେ ହିତେଶା।
ୟେସ୍।
ତମେ କେମିତି ଗୋଲ ଗୋଲ କରିପାରୁଛ?
ମୁଁ ଭଲ କରେ।
ଭଲ କର, ଆମର ଟିକେ କରିଦଉନ।
ନା ନା ନା, ଶୁଣ ଶୁଣ।
ତମେ ଗଲା ଏଠୁ, ଲଗେଇଦେବି।
କୋଉଟା?
ଏଇଟା।
ଲାଇଟର।
ହିତିଶ, ଟିକେ ଦେଖେଇଲୁ। ଆରେ ତୁ କଣ ନେଇ ପଳେଇଗଲୁ କି କୁଆଡେ?
ଏଇ ଲୋକଟାକୁ ପାଇଁ।
ଆମର ଟିକେ କରିଦଉନ।
ଏ ଭକ୍ତି ଭାଇ, ତମେ ଯାଅ।
ପଇସା ଲାଗିବ, ମୁଁ ଦେବି।
ନାଇଁ, କିଛି ଦରକାର ନାହିଁ, ଆମ ପାଖରେ ବହୁତ ପଇସା ଅଛି। ହଉ, ତମେ ଏଠି ଥାଅ, ମୁଁ ଯାଉଛି।
କିଛି ନାହିଁ, ହାତ ଏମିତି।
ତମେ ଏଠି ରହିବେ ନା ମୁଁ ସେଠି ଯିବି?
ହାତ ଏମିତି ଏମିତି ହଲି ହଲି ହଲି।
ଏ ଭକ୍ତି ଭାଇ, ତମେ ଏଠି ରହିବେ ନା ମୁଁ ସେଠି ଯିବି?
ହେଲ୍ପ, ହେଲ୍ପ।
ଯିବି।
ଟିକେ ହେଲ୍ପ କରିଦେଇ ଯାଅ।
ଟିକେ ଖାଲି ମୁଁ ସିରାଟା ବସେଇ ଦେଇକି ଯାଉଛି।
ନା ନା, ତମେ ଏଠି ଥାଅ, ମୁଁ ଯାଉଛି।
ଜଲ୍ଦି ଜଲ୍ଦି କରୁନ, ତାଙ୍କର ସବୁ ସରିଲାଣି ବା।
ହାତ ପୋଡ଼ିଲାଣି। ମୁଁ
କଣ ଦେଖେ, କଣଟା ପୋଡ଼ି ଯାଉଛି ମୁଁ।
ଛେନା ଗୁଡ଼।
ଆଉ ଇଏ ଥଣ୍ଡା ହବ, ଲଡୁ ହବ, ତାଙ୍କର ସବୁ ସରିଲାଣି ନା ଆଉ।
ଟିକେ ନେଇକି କୋଉଠି ଏସି ଚାଲୁଥିବ, ନେଇକି ଟିକେ ଦେଖଉନ।
ଏସି କଣ ତମେ ଫୁଙ୍କିଦେଲେ କଣ ହବନି?
ଫୁଙ୍କୁଥାଅ, ଫୁଙ୍କୁଥାଅ, ସମସ୍ତେ ଖାଇ ପିଇ ଘରକୁ ଯିବେ, ତମେ ଫୁଙ୍କୁଥାଅ।
ଆରେ କିଏ ଗୋଲ ଗୋଲ ଟିକେ ଆମ କରିଦିଅ।
କାଇଁ ପଚାରୁଥିଲ ପା ଲଡୁ ଏତିକି କରିବି, ଏତିକି କରିବି, ଏତେ କରିବି।
ପଚାର ଦଉଥିଲି ଗୋଟେ ବାହାଦୁର ମାରି ପଚାର ଦଉଥିଲି, ମୁଁ କଣ ଜାଣିଛି କେମିତି କଣ ହବ?
ହବ ତମ ଠାରୁ ତ ନିଅ। ଇସ୍, ସେକ୍ସି।
ଏ ଆମର ଭଲ ହେଇଛି, ତାଙ୍କର ହଉନି ଜମା, ଜାଣିଲ?
ଦେଖ ଦେଖ ଦେଖ।
ଆମର ଭଲ ହେଇଛି।
କର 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 କର। ହେଲେ କଣ ହବ, ତ ଗୋଲ ହଉନି।
ଏଟା କଣ ଆଳୁ ଚକଟା କରୁଛ ନା କଣ? ମୁଁ କାଇଁ ଜାଣିପାରୁନି। ହାଁ, ଏଇ ଗୋଟେ ଆଣି ହେମଦସ୍ତା ଆଣି କୁଟି ଦବା କି?
ନିଜେ ବସି ପଡୁନ ତା ଉପରେ।
ଗୋଲ କରିବାର ଅଛି, ଚେପ୍ଟା କରିବାର ନାହିଁ।
ଏଟା ହଉନି।
ଟ୍ରାଏ କର ୟାର, ହବ। ଆରେ ତମେ ଏଟା ବୁନ୍ଦି କରୁଛ ନା ବଡି ଚୁରା କରୁଛ?
ମତେ ଲାଗୁଛି ମିଠା ବଡି ବନଉଛି।
ୟାର, ତମ ଦ୍ୱାରା କିଛି ହବନି ମତେ ଲାଗୁଛି, ମତେ ଆଉ କାହାଠୁ ସାହାଯ୍ୟ ନେବାକୁ ପଡିବ। କର ୟାର।
ରୁହ, ହଉନି ୟାର।
ତମ ଦ୍ୱାରା କେବେ ହବନି ବି ହେଲା, ଛାଡ଼, ମୁଁ କରୁଛି।
ହଉଛି?
ହଉଛି।
ହଉଛି?
ହଉଛି।
ମୁଁ କହିଲି ନା ତମର ହବ।
ମୋର ହିଁ ହବ।
କରୁଛ କ'ଣ ମୁଁ ଦିଦି ବୁଝି? ଆରେ ଇଏ କିଏ? ଯାଅ ଚାଲ ଫିଲ୍ଡ କ୍ଲିୟର।
ଦେ ନା ଖାଇବି।
ମୋ ହାତରେ ଲଡୁ ହଉନି, ତମେ ପୁଣି ଖାଇବା ଆସି କହୁଛ।
ମାନେ ଗାଁ ବସିନି, ଭିକାରୀ ଭିକ ମାଗିବାକୁ ଆସିଗଲଣି। ଆରେ ଇଏ କ'ଣ ତମେ ଯେତେବେଳେ ଦଳୁଛ କରୁଛ କ'ଣ କହିଲ ମତେ ଟିକେ?
ମୁଁ ଏଡ଼ିକି ଲଡୁ କରିପାରିଲି, ଆଉ ବେଶୀ ହଉନି।
ଏଟା ଲଡୁ ନା କୁନ୍ଦୁରୁ ଭଜା?
ହଁ, ଆଉ କହୁନ, ତମ ଭାତୁଡ଼ି ଭଳିଆ ଦେଖାଉଥିବ ଇଏ।
ଖାଲି ପଚରା କଥା ତ ସବୁବେଳେ ଖାଲି।
ହଉନି, ମୁଁ କ'ଣ କରିମ?
ଗୋଲ ହେଇପାରୁନି ଲଡୁ।
ନାଇଁ, ସେ ଗୋଲ ଫୋଲ ମୋ ହାତରେ ହୁଏନି। ମୋ ହାତରେ ଖାଲି ଚେପଟା ଯଦି ହବ ହବ, ନହେଲେ ନାହିଁ।
ଚେପା ସେଠି ଭକ୍ତି ପାଖକୁ ଯାଇ ତାଙ୍କର ଚେପା କରିବ। କ'ଣ କହିଲେ ତାଙ୍କର?
ନାଇଁ, କ'ଣ ତମେ ସତରେ ଭାବିଥିଲ ମୋ ବାହାଘର ହବ? ତମକୁ ଏତେ ଲଡୁ କଲଣି, କ'ଣ ବର୍ଧରା ଯୋଉ ବାର ଯିବ?
ତମେ ସେଠି ମତେ ମଝିରେ କହୁଥିଲ ବୋଲି ମୁଁ ଭାବିଲି ସତରେ ବାହାର ଯିବ ବୋଲି।
ପାଗଳ, ମୁଁ ଭକ୍ତିଙ୍କୁ ବାହା ହେବି?
ମାନେ ଇଚ୍ଛା ନାହିଁ ନା?
ନା, ମୁଁ ନେଇକି ପଳେଇବି।
ଆସ୍ତେ ଲଡୁ କର, ଲେଟ୍ ହେଲେ।
ଆଜି ଗ୍ରାଣ୍ଡ ଫିନାଲେରେ ମାନେ ଫାର୍ଷ୍ଟ ଟାଇମ୍ ଅବିନାଶ ଭାଇଙ୍କ ମୁହଁରୁ ଆସିଲା କ'ଣ ବହୁତ ଛୋଟ ଆଇଟମଟା ବନିବ। ଭାଇ, ଏ ଛୋଟ ଆଇଟମ୍ ମାନେ ଆର ଏତେ ଭାଗ ମାପ ଅଛି, ଇଏ ଟୋଟାଲ ଗୋଲ ହିଁ ହଉନି।
ମାନେ ମୁଁ ଭାବିଛି ଗୋଟେ କାମ କରିବି, ଶୁଣ, ବେଶୀ ଏଇଟା ଯାତ୍ରା କରିବା ଦରକାର ନାହିଁ। ଅବିନାଶ ଭାଇ ଏଇଠିକି ଆସିବେ, ତାଙ୍କୁ ବି ଆଙ୍କର ଗୁଣ୍ଡା କରି ପାଟିରେ ଦେଇଦେବି।
ତମକୁ ତ ଗୋଲ ତମ ପାଟିକୁ ଯେତେବେଳେ ଯିବ ଲଡୁଟା, ସେଟା ଗୋଲ ଗୋଲ ହେଇଯିବ।
ଦରକାର, ଗୁଣ୍ଡା କରି ପାଟିରେ ଦେଇଦେବି।
ପାଟି ଭିତରେ କଣ ହେଲା ସେଥିରେ ଆମର ଲେନଦେନ ନାହିଁ।
ବାସ୍, ଆମେ ଏଇ କାମଟା କରିବା।
ଆଉ କଣ?
କିଛି ହଉନି, ମୁଁ ଏଇଟା ଯାତ୍ରା ଦେଖିଲ ମୋ ହାତ।
ମୋ ହାତ ଆଉ କଣ ହେଇଛି କି?
ଓକେ, ଏବେ ଟାଇମ୍ ହେଇଯାଇଛି, ମାନେ ଟାଇମ୍ ସରିଯାଇଛି, କାଉଣ୍ଟଡାଉନର ଟାଇମ୍। I Hope ଆପଣମାନଙ୍କର ସବୁ କମ୍ପ୍ଲିଟ୍ ହେଇଯାଇଥିବ।
ଆଣ୍ଡ ପ୍ଲେଟିଂ ଉପରେ ବି ଧ୍ୟାନ ଦିଅ।
10,
9,
8,
7,
6, 4,
5, 3,
2, ଡନ୍।
1। ମିଠା ବନାଇବା ହେଉଛି ସବୁଠୁ ଡିଫିକଲ୍ଟ, ଆଣ୍ଡ ଯେହେତୁ ଆମେ ଷ୍ଟାର୍ଟ କରିଥିଲେ ମିଠାରେ, ତ ମୁଁ ଭାବୁଥିଲି କି ଏଣ୍ଡ ବି ଆମେ ମିଠା ସହିତ କରିବା। ଚ୍ୟାଲେଞ୍ଜ ତ ଥିଲା ୟାର।
ସାର୍, ଚ୍ୟାଲେଞ୍ଜ ନଥିଲା, ମୁଁ ପୁରା ପାଗଳ ହେଇଗଲିଣି, ମୋର ଏଇ ଉପର ମହଲା ଖାଲି।
ମନେ ରହିଲା ଆପଣଙ୍କ କଥା।
ଠିକ ଅଛି, ମନେ ରଖିଥାଅ।
ଯେ ଆପଣ ଲାଷ୍ଟ ମୋମେଣ୍ଟରେ ଯାହା ଦେଲେ,
ଏ ମିଠା ସେ ମିଠା ନୁହଁ, ସେ ମିଠା ଏ ମିଠା ନୁହଁ।
କରେକ୍ଟ।
ଏଇଟା ବହୁତ ଖରାପ ମିଠା,
ଖତରନାକ ମିଠା ଥିଲା।
ଆଖିକୁ ଯେମିତି
ଯେତେ ଇଜି କହିଲେ ବି ଆମେ ଆପଣଙ୍କ କଥା ଜମା ବିଲିଭ କରିବୁନୁ। ଆପଣଙ୍କ ଇଜିଟା ହଉଛି ସବୁଠୁ ଅଧିକ କଷ୍ଟ।
ଆଚ୍ଛା, ସମସ୍ତଙ୍କୁ ଗୋଟେ କଥା କହିବି, ସମସ୍ତେ ମିଠା ଦୋକାନ ଯାଇଥିବେ।
କରେକ୍ଟ।
ପୂଜାରେ ହିଁ ଲଡୁ କିଣନ୍ତି, ଅଦରୱାଇଜ କେବେ ଲଡୁ କିଣନ୍ତିନି। କିନ୍ତୁ ପ୍ଲିଜ ଏବେ ଲଡୁ କିଣିବ, କାହିଁକି ନା ସେ କେତେ କଷ୍ଟ କରି ବନଉଛନ୍ତି। ଏବେ ବୁଝିଲ ତ?
ଏବେ ଯୋଉ ରେସ୍ପେକ୍ଟଟା, ମାନେ ଆମେ ମିଠା ବାଲା ଆମେ ଖାଇଦଉ, କିଛି କହୁନୁ, ଏବେ କିନ୍ତୁ ତମକୁ ଆକ୍ଚୁଆଲ ରେସ୍ପେକ୍ଟ ଜଣା ପଡିବ କି କେତେ କଷ୍ଟ ଯାଏ।
ଆଉ ସବୁଠୁ ବଡ କଥା ହେଲା, ମିଠା ବନେଇଲା ବେଳେ କମ୍ପ୍ଲିଟଲି ହାତ ସିରିୟସଲି ବହୁତ ତାତି ଯାଇଥାଏ। ଆଇଦର ସେ ରସଗୋଲା ବନେଇବାରେ କରିବାରେ ଏଇଟା ହେଇଯାଉ, ଅଦରୱାଇଜ ତତଲାରେ ବି ହେଇଯାଉ।
ଲଡୁ।
ଯୋଉମାନେ ମିଠା
ତାତି ମୁଁ ଏବେ ଭାବିଛି ଡକ୍ଟର ପାଖକୁ ଯିବି ବୋଲିକି, ଭଲ ଯିବି।
ଆଚ୍ଛା, ତମେ ଏ ମିଠା, ଏଇ ମିଠାରେ ତମେ ଡକ୍ଟର ପାଖକୁ ଯିବ ତ ଭାବ ଯୋଉମାନେ ପୁରା କଡା କଡା ବନଉଛନ୍ତି ସେମାନେ କୁଆଡେ ଯିବେ?
ଆଚ୍ଛା, କିଏ ମାର୍କେଟ ଯିବ କି?
ହଁ, ମୁଁ ଯିବି, ମୁଁ ଯିବି।
ଗୋଟେ ହାତ ଆଣିଥିବ।
ହାତ ଦରକାର।
ଓକେ, ସମସ୍ତଙ୍କର ରେସିପି ଏବେ ଡନ୍। ତ ଏବେ ଆମେ ଟେଷ୍ଟିଂ ର ଟାଇମ୍। ସାର୍, କୋଉ ପଟୁ ଯିବା? ଏପଟୁ ଯିବା।
ଏପଟେ ଯିବା।
ଚାରି ପ୍ରକାର ସାର୍ କରୁଛୁ।
କୋଉ ସାଇଜ ର ହେଇଥିଲା? ତମେ ଗୋଟେ କଣ ପଚାରୁଥିଲ?
ସାର୍, ଏଇ ସାଇଜର କଲୁ ଶେଷରେ ଆଉ।
ହଁ, ଶେଷରେ
ଆପଣଙ୍କ ପାଟିକି ଯୋଉଟା ସୁବିଧା ହବ, ଆମେ ସେଇ ହିସାବରେ କରୁଛୁ।
ଏଇଟା ହଉଛି ମଧୁ, ଇଏ ହଉଛି ହିତେଶା, ଇଏ ହଉଛି ଏଲି ଅପା, ଇଏ ହଉଛି ଦେବସ୍ମିତା ଅପା, ଏ ସବୁ।
ଏଲି ଅପାଟା ଟିକେ କଡା ଅଛି।
ହଁ, ଏଲି ଅପା ଟିକେ ଠିକ ଠିଆ ହେଇଛି।
ଚାହିଁକି ବନେଇଥିଲେ।
ନାଇଁ, ଏଲି ଅପା ଆଉ ବିକ୍ରମ ଭାଇଙ୍କର ପୁରା ଠିଆ ହେଇଛି, ଆଉ ସବୁ ଗଦଲି ଗୁଦଲି ଯାଇଛି।
ମାନେ ଆମର ଯେମିତି କଲର ପ୍ୟାଲେଟ ଥାଏ ନା କି ଅଲଗା ଅଲଗା ସେଡ୍ ର, ତ ମେକଅପ୍ ପ୍ୟାଲେଟ ବି ଯେମିତି ଅଲଗା ଅଲଗା ସେଡ୍ ଥାଏ, ପୁରା ମାନେ ମିହିଦାନା ଲଡୁର ପୁରା ଅଲଗା ଅଲଗା ସେଡ୍ ଲାଗୁଛି। ମୁଁ ଏଇଟା ଟେଷ୍ଟ କରିବିନି।
ନାଇଁ, ଆପଣ ଚାହିଁବେ ଏଇଟା ଟେଷ୍ଟ କରିପାରିବେ, ଏଇଟା ଦେଖି ନିଅନ୍ତୁ।
ତମେ ଯୋଉଟା ବନେଇଥିଲ ତା ଆଡକୁ ଯିବ।
ତା ଦେଖିଲେ ମିଠା ଠିକ ଅଛି ତ?
ତମ ଟେକ୍ସଚରଟା ବହୁତ ଭଲ ହେଇଛି, ମାନେ ଯୋଉ ମିହିଦାନାର ବଲ୍ ଛୋଟ ଛୋଟ ହେବା କଥା ସେଇଟା ବହୁତ ଭଲ ହେଇଛି, କିନ୍ତୁ ଶିରାରେ ମେନ୍ ତମର ଫେଲ୍ ହେଇଗଲ।
ସେ ଆକ୍ଚୁଆଲି କଣ କରିବି, ୟାଙ୍କ ବାହାଘର କରିକି ବିଦାୟ କରିବା ଚକ୍କରରେ
କୌଣସି ପରିଚିତ ହେଇପାରିଲା ନାହିଁ, ମିଶିଲେ ନାହିଁ।
ନାଇଁ, ମୋ ପୁଅ ଘର ଆଡୁ ତ ୟାଙ୍କ ବାହାଘର କରିକି ବିଦାୟ କରିବା ଚକ୍କରରେ ମୁଁ ଆଉ ଜଣଙ୍କୁ ଭାର ଦେଇଦେଇଛି।
ଠିକ ଅଛି। ତମେ କଣ ବନେଇଛ?
ଆମେ କଣ ଗୋଟେ ବନେଇଛୁ ଯୋଉଟାର ଭଲ ତ ଦେଖାଯାଉଛି, କାମ
ମୁଁ ଟିକେ ଦେଖେ।
ନାଇଁ, ଏଇଟା ବୋଧେ କଡରେ ଲାଗିବ।
ୟାଙ୍କର ବି ଖାସ୍ତା ଅଛି, କିନ୍ତୁ ଏତେଟା ଖାସ୍ତା ନାହିଁ।
ସାର୍,
ମାନେ
ବାକି ଟେଷ୍ଟି ବଢିଆ ଅଛି।
ମୁଁ ଭାବୁଥିଲି ଆହୁରି ଷ୍ଟ୍ରଙ୍ଗ ହେଇଥିବ। ବହୁତ ଭଲ ଚେଷ୍ଟା କଲ। ମାନେ ମୁଁ ଭାବୁଥିଲି କି ପୁରା ଏମିତି ମାନେ ଫାଟିଯିବ, ଚଳିବ।
ମୁହଁକୁ ମାରିଲେ ଫାଟିଯିବ, ବଟ୍ ଚଳିବ।
ମାନେ ଫାର୍ଷ୍ଟ ଟାଇମ୍ ବନେଇଛ।
କାନ୍ଦୁଥିଲେ ମଝିରେ।
ସାର୍, ଆମେ ମିଠେଇ କରୁଛୁ, ଗ୍ଲାସ ମିଠେଇ, କରଞ୍ଜି ସବୁ ହବା, ମୋ ବାହାଘରକୁ ଭାର ଯିବ।
ଗଣେଶ ପୂଜା ଲଡୁ ଯେମିତି ଦେଖାଯାଏ, ପୁରା ଏକ୍ଜାକ୍ଟ ସେଭଳିଆ।
ସୁନ୍ଦର ଦେଖାଯାଉଛି, କଲରଟା ବି ବହୁତ ବଢିଆ ଅଛି।
ବଢିଆ ଅଛି।
ଆଣ୍ଡ ଦାନା ଦେଖିବା କେମିତି କଣ ଅଛି।
ୱାଓ।
ୱାଓ, ସାର୍ ମନେ ମନେ କହିଲେ ୱାଓ, ଭେରି ନାଇସ୍।
ନାଇଁ, ଭଲ ଅଛି। ଦାନା ଆଉ ଟିକେ ଭଲ ଦେଖା ହେଇଥିଲେ ଭଲ ହେଇଥାନ୍ତା, ବଟ୍ ସଫ୍ଟ ଅଛି।
ତ ଏଥିପାଇଁ ହେଇପାରିଲାନି।
ସବୁଠୁ ବେଷ୍ଟ ଜିନିଷ ହଉଛି ସଫ୍ଟ ଅଛି।
ସାର୍ କଣ କହିଲେ ସାର୍?
ସାର୍, ଗାଳି ଦିଅନ୍ତୁ କିନ୍ତୁ କିଛି କୁହନ୍ତୁନି ସାର୍। ମୁଁ ଏମିତି ଗୋଳା କଲି, ମୋ ହାତ ଖାଲି ଆପେ ଆପେ ଖାଲି ଏମିତି ଏମିତି ଆପେ ଆପେ ହଉଛି, ମୁଁ ଜାଣିପାରୁନି।
ଗୋଟେ ଜିନିଷ ତମର ପୁରା ଖରାପ ବି ନାହିଁ, ପୁରା ପରଫେକ୍ଟ ବି ନାହିଁ, ତମେ ବଞ୍ଚେଇ ଦେଇଛ। ଚିନିଟା କିନ୍ତୁ ବହୁତ ଘାଣ୍ଟିଛ, ଯୋଉଥିପାଇଁ କି ଚିନିର ସେ ଯୋଉ ସାକର ହେଇଗଲେ ଯେମିତି ଲାଗେ ସେମିତି ଲାଗୁଛି, ବଟ୍ ଷ୍ଟିଲ୍ ଯେତେଟା ଏପର୍ଯ୍ୟନ୍ତ ଟେଷ୍ଟ କରୁଛୁ ସବୁଠୁ ବେଷ୍ଟ ଅଛି।
ଗ୍ରାଣ୍ଡ ଫିନାଲେ ଦେଖିକି ଆପଣ ଦେଖିଲେ କି ଭାଇ ଏସବୁ ହସି ଖେଳିକି ଯାଉଛନ୍ତି ଘରକୁ।
ମୁଁ ଲାଷ୍ଟ ଭାବିଥିଲି
ବେକରେ ରକା ପଶେ, କାହାର ଅଣ୍ଟାରେ ରକା ପଶେ, ମୋର ଆଜି ରିଷ୍ଟରେ ରକା ପଶିଛି।
ମୁଁ ଲାଷ୍ଟ ଭାବିଥିଲି ଯଦି ଏ ଗୋଲ ନ ହେଇଥାନ୍ତା ଆପଣଙ୍କୁ ଏମିତି ଆଁ କରନ୍ତୁ ଗୁଣ୍ଡା କରି ପୁରେଇ ଦେବି, ଭିତରେ ଯାହା ହବ ମୁଁ କହିପାରିବିନି, ଉପରେ ଗୁଣ୍ଡା ହେଇଯାଇଛି, ମୁଁ ଦେଇଛି।
ଆଁ କରିଥାନ୍ତି, ସେ ମୋର
ପାଟିରେ ଗୁଣ୍ଡା ଦେଇ ଦେଇଥାନ୍ତେ।
ଆଇଲ ଆଉ। ବଟ୍ ଭଲ ଚେଷ୍ଟା କରୁଛେ ଆଣ୍ଡ ଗୋଲ ହେଇଯାଇଛି, ମାନେ ଭଲଟେ ପିକ୍ କରିଦିଏ।
ତାଙ୍କ ଟିକେ ମାଙ୍କଡ ପଥର ଭଳିଆ ଦେଖାଉନି?
ଜଳୁଛି କାଇଁ ତମର ସେଇଟା?
ସଫ୍ଟ ବି ହେଇଛି।
ତମର ଯୋଉ ସନ୍ତୁଳା ହେଇଛି କିଛି କହିଛି ମୁଁ? ଏ ହେ ବଢିଆ ହେଲା।
ଏଟା ଏତେ କଡ ହେଇନି ପ୍ରଭୁ ଜଗନ୍ନାଥ
ମତେ ଉଦ୍ଧାର କରିଦେଇଛନ୍ତି।
ମତେ କଡଟା କଡ ଏପର୍ଯ୍ୟନ୍ତ କଡ ଟିକେ ଲାଗିଲାନି।
ବହୁତ ବଢିଆ ଅଛି।
ମୁଁ ତ ଭାବିଲି ଅବିନାଶ ଯେତେବେଳେ ତାକୁ ଉଠେଇଲେ ସବୁ ବିକ୍ରି ନ ଯାଉ।
No, no.
ନା ନା,
କଡ ହେଲାନି ଭାଇ।
ବାନ୍ଧି ହେଇକି ବି ଅଛି ଆଣ୍ଡ ଯେମିତି କଡ ହେଇ କହୁଛି ସେମିତି କଡ ବି ନାହିଁ, କ୍ରିସ୍ପି ବି ନାହିଁ, ସଫ୍ଟ ବି ଅଛି, ଟେଷ୍ଟ ବି ଭଲ ଅଛି, ମିଠା ବି ବହୁତ ଅଧିକ ନାହିଁ, ପରଫେକ୍ଟ ଅଛି।
Thank you so much.
Hello guys.
Hello guys.
Hello guys.
ଆଜି Grand ଫିନାଲେର grand story ଶୁଣିବା ଆମେ ଆଜି।
What is your story? ସାର୍, ଆଜି କେତେ ସୁନ୍ଦର ଦେଖାଯାଉଛି।
ବହୁତ ବଢିଆ ରକମ। ମୁଁ ଫାର୍ଷ୍ଟ ଟାଇମ୍ ମୋ ଜିନ୍ଦଗିରେ ଫାର୍ଷ୍ଟ ଟାଇମ୍ ଟିସ୍ୟୁ ପେପର ଉପରେ ପ୍ରେଜେଣ୍ଟେସନ ଦେଖିଛି, ସେଟା ବି ସୁନ୍ଦର ଲାଗୁଛି।
ସାର୍, ଆମେ ପୋଷ୍ଟମର୍ଟମ କରିଦେଇଛୁ, ଆମେ କ'ଣ ବନେଇଛୁ ଆପଣ ତା ଫ୍ଲେଭରଟା ବି ନେଇପାରିବେ।
ହଉ।
ହଉ, ଷ୍ଟୋରି।
ମୁଁ ତା ଭିତରେ ଖାଉଛି।
ବୁନ୍ଦିଆ, ମିଦାନା ଆଉ ଶିରା ତିନି ଜଣ ସାଙ୍ଗ ଥିଲେ। ଜଣେ ସାଙ୍ଗ ହେଉଛି କଡ଼ା ଶିରା, ଆଉ ଜଣେ ହେଉଛି ପତଳା ଶିରା। କଡ଼ା ଶିରା କ'ଣ ନା ଯେତେବେଳେ ବୁନ୍ଦିଆ ଝୁଣ୍ଟିକି ପଡ଼ିଯାଏ, ଭାଇ ଟିକେ ଫୋନ୍ଟା ଦେଲୁ, ଫୋନ୍ ଟାଣି ଫଟୋଟେ ସାଙ୍ଗେ ସାଙ୍ଗେ ଷ୍ଟୋରି ଦିଏ, ପଡ଼ିଗଲା ବୁନ୍ଦିଆ। କିନ୍ତୁ ପତଳା ଶିରା ଯେତେବେଳେ ବୁନ୍ଦିଆ ପଡ଼ିଯାଏ ଧରିଦିଏ, ଆହା ପଡ଼ିଗଲୁ କିରେ, ଝାଡ଼ି ଦିଏ। ତେଣୁ ପତଳା ଶିରା ସାଙ୍ଗରେ ଏ ବୁନ୍ଦିଆ ସବୁବେଳେ ରହେ, ତା ସାଙ୍ଗରେ ଗଣ୍ଠି ହେଇକି ରହେ। ତେଣୁ ବନ୍ଧୁତା ଭାଇ ସେମିତି ବନା ଯିଏକି ତମର ଫଟୋ ଉଠେଇବନି, ତମେ ପଡ଼ିଗଲେ ଆଣ୍ଠୁକୁ ଝାଡ଼ିଦବ, ଯେମିତି ଆଙ୍କର ମୋର। ସେଇଟା ହଉଛି ପତଳା ଶିରା ଆଉ ନରମ ବୁନ୍ଦିଆର ବଣ୍ଡିଂ।
ମାନେ ଷ୍ଟୋରି ସହିତ ଖାଇବା ସହିତ ଷ୍ଟୋରି ସହିତ ମୋରାଲ ବି ଅଛି। ହଁ, ବହୁତ ବଢିଆ। କିନ୍ତୁ
ତାଟେ କ୍ରଞ୍ଚି ଥିବ, ଆପଣଙ୍କୁ ଆମେ ସେଟା କରିଛୁ।
ସେ କହିଦେଇଛନ୍ତି, ସେ କରିଛନ୍ତି।
ଭାଇ, ସେଟା କ୍ରଞ୍ଚି ନୁହେଁ, ସେଟା ହଉଛି କଡ।
ଟିକେ ହାଲକା ଫ୍ଲେଭର ଦେଇଛୁ ଆପଣଙ୍କୁ।
ଚାନ୍ନି ଆଜି କହିଛି ସେଟା କଡ ହେଇଛି, ହେଲା ତମର ଟିକେ କଡ ଅଛି।
କଡକ ନୁହେଁ, କଡ।
କଡ ହେଇଛି।
ଏତେ ବାଗ ହେଇନଥିବ।
ବାକି ଫ୍ଲେଭର ଭଲ ଆସୁଛି, ଜଷ୍ଟ ବାନ୍ଧି ହେଇକି ଅଛି। ମାନେ ସେ ଆଉ ଟିକେ ଯଦି ତମର କଡ ହେଇଥାନ୍ତା, ତମର ସୁଗର ସିରପଟା ସେ ଖୋଲି ଯାଇଥାନ୍ତା, ଚଡ଼ମଡ଼ ହେଇଯାଇଥାନ୍ତା।
ଚଡ଼ମଡ଼ ହେଇଯାଇଥାନ୍ତା,
ବଟ୍ ଏଇଟା ବହୁତ ଭାଗ୍ୟ ଭଲ ତମର କି ବାନ୍ଧି ହେଇଯାଇଛି।
ଆମର ପତଳା ଶିରା ଭାରି ବଢିଆ
କଣ ଦେଇଛନ୍ତି ସମସ୍ତଙ୍କ ମୁଣ୍ଡ ଗୁଡ।
ଏଇଟା ମୁଁ କହିବି, ଏଇଟା ମତେ ମିହିଦାନା ନାଇଁ, ମତେ ଜିଲାପି ଖାଇଲା ପରେ ଲାଗୁଛି, ଗୋଟେ ଫ୍ରେଶ କ୍ରିସ୍ପି ଜିଲାପି।
ସାର୍, ଆମେ ଆପଣଙ୍କୁ ମିଠା ତ ଖୁଆଇଛୁ।
ମିଠା ଖାଇଲେଣି, ଟିକେ ଗାଣ୍ଠିଆ ଖାଇଦିଅନ୍ତୁ, ପାଟି ଭଲ।
ସେ ପାଟିଟା ଟିକେ ରିଫ୍ରେଶ ହେଇଯିବ।
Thank you, thank you.
Sir, କେମିତି ଲାଗିଲା କୁହନ୍ତୁ?
ବଢିଆ
ବଢିଆ।
ଏଇଟା
ପାଟିଟା ଏବେ ଖୋଲିଗଲା।
ଆରମ୍ଭ ହେଇଥିଲା କଣ ମିଠା, ନା ନା, ଆରମ୍ଭ ହେଇଥିଲା ଛେନା ଝିଲ୍ଲିରୁ, ଶେଷ ହେଲା ମାନେ ଆମକୁ କଣ ମିଠା ଦୋକାନୀ ଗୋଟେ କରିବା ପାଇଁ ଚାହୁଁଛନ୍ତି ନା କଣ?
ହଁ, ଆଉ କଣ, ମୁଁ ମାନେ ତମକୁ ଜଣେଇବା ଚାହୁଁଛି କି ଯୋଉ ଦୋକାନରେ ଯାଇକି ତମେ ମିଠା କିଣିଲା ପରେ ତମେ ଯୋଉ ଗାଳି ଦିଅ, ଏ କଣ ଏମିତି ବନଉଛ କଣ, ବୁଝିବା ଦରକାର କି କେତେ ମେହନତ ଯାଏ।
ମୁଁ କେବେ ମୋ ଜୀବନରେ କାହାକୁ
ତମ କଥା କହୁନି, ବାକି ଯୋଉମାନେ ବି
ଏଠି କେହି ଗାଳି ଦିଅନ୍ତି, ତମେ କିଏ ଗାଳି ଦିଅ କି ମିଠା ଦୋକାନକୁ? ଚାନ୍ସ ନାହିଁ ତ। ଆପଣ କାହିଁ ଆମକୁ ଏମିତି ହଇରାଣ କଲେ କୁହନ୍ତୁ?
ତାଙ୍କର କଡ ନାହିଁ, କଡ ନାହିଁ।
ଆମର ସଡ ଅଛି।
ଆମର କଡ ନାହିଁ, ଆମର କିନ୍ତୁ କୋଲ କୋଲ ଅଛି।
ତାଙ୍କର କ୍ରିସ୍ପି ବେଶୀ ନାହିଁ, କିନ୍ତୁ ଫ୍ରାଏ କଲା ଟିକେ ଅଧିକ ଜଳି ଯାଇଛି।
କିନ୍ତୁ ଟେଷ୍ଟି। କିନ୍ତୁ
ଆଣ୍ଡ ମସଲା ବି ଇଲାଇଚି ବି ପୁରା ପୁରା ଦିଲ ଖୋଲିକି ପକେଇଛନ୍ତି।
ଆମେ ସବୁ ଦିଲ ଖୋଲିକି ହିଁ
ଆମ ଷ୍ଟାଇଲରେ ବନେଇଛୁ।
ବଟ୍ ତମେ ଆଜି ବି ଦେଖୁଥିଲେ କି ଅଲମୋଷ୍ଟ ଗିଭ୍ ଅପ୍ କରିଦେଇଥିଲା, ଆଉ ବନେଇବିନି କହୁଥିଲା, ବଟ୍ ଆଜି ବି ସେ ବନେଇକି କିଛି ନା କିଛି ସର୍ଭ କରିଛନ୍ତି।
କ୍ରେଡିଟ୍ ଗୋସ୍ ଟୁ
ତ credit goes to both of you. ସେଥିରୁ
ବାଛି ହେଇଗଲା।
ନାଇଁ, ଏଇଟା ସାର୍ ଆମର ବୁନ୍ଦିଆ, ଏଇଟା ହଉଛି
ଦୀପୁ ଭାଇ।
ନା, ଏଇଟା
ସାର୍, ଟିକେ ଏଠିକା ଦି ଜଣ ଛିଡା ହୁଅ। ତମ ଗୋଡ଼ ତଳେ ପଡୁଛି, ରୋଷେଇ ଛାଡ଼ି ଦିଅ।
ନାଇଁ, ଏଇସବୁ ହବ, ବଟ୍ ତା ମାନେ ନେଇକି ରୋଷେଇ ଛାଡ଼ିଦବ, ଆଉ ଥରେ ବନେଇବ, ଆଉ ଥରେ ଫେଲ୍ ହବ, ବଟ୍ ଥର୍ଡ ଟାଇମ୍।
ସାର୍, ଆମ ମାନଙ୍କ ଦରମା ବହୁତ କମ।
ଆରେ ଏଇଠି ନାଇଁ, ଘରେ ଏଇଠି ନାଇଁ, ଘରେ।
ରାସନ କିଣି ହବନି। ଘରେ ବି ସାର୍ ପଇସା କମ ଅଛି ଆମର।
ଏଇଟା ତ ପଡ଼ିଶା ଘର ଇଏରୁ ଆସିଛି, ତ ଏଇଟା ଟେଷ୍ଟ କରିବାନି। ବଟ୍ ମୁଁ କହିଦେବି କି ତମେ ଷ୍ଟାର୍ଟ ବହୁତ ଭଲ କରିଥିଲ, ଫର୍ଷ୍ଟ ବ୍ୟାଚ୍, ସେକେଣ୍ଡ ବ୍ୟାଚ୍।
ନଜର ଲାଗିଗଲା ଆଉ।
ହେ ୟାର, ସାର୍ ଦେଖନ୍ତୁ।
ଭକ୍ତି ଭାଇର ନଜର ଲାଗିକି ଆମର
ଆରେ ଆକୁ ଯଦି ବାଟୁଳିରେ ପକେଇକି ଏମିତି ମାରିବ, ଜଣଙ୍କର ଆଖି ଉଡ଼ିଯିବ ରେ।
ଏଇ ଟିକେ ଭକ୍ତି ଭାଇକୁ ମାରୁନ।
ମୁଁ କିଛି କହିବିନି, କିଛି କହିବିନି, ଖାଲି କଡ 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 କହିବି।
କଡ ମଡ ଚଡ ମଡ।
କିଚେନ ହଙ୍ଗାମାର ଲଡୁ।
ଆଚ୍ଛା, ମୁଁ ଗୋଟେ ସାର୍, ମୁଁ ଗୋଟେ କଥା କହିବି କି ଆମେ ଯେତେ ଦେଖିକି ଆସିଲେ ଟେବୁଲରେ, କ୍ୟୁଟ୍ କଲର।
ସବୁଠୁ ପରଫେକ୍ଟ କଲର, ତାଙ୍କ ଦାନାଟା ବି ପୁରା ପରଫେକ୍ଟ।
କଲର ଭଲ, ସବୁଠୁ କଲର ଭଲ।
କୁହନ୍ତି ରୋଷେଇ।
ବାସ୍ ଖାଇସାରିଲା ପରେ ଜଣା ପଡିବ ଯେ କଡ ଅଛି କି ମଡ ଅଛି।
Thank you sir, thank you.
Soft ବି ଅଛି, ଟେକ୍ସଚର ବହୁତ ବଢିଆ ଅଛି।
ଆଉ ସବୁଠୁ ବଡ କଥା ହେଲା କଡ ନାହିଁ,
ସଫ୍ଟ ଅଛି। ଯେତେ ସାରା ଟେଷ୍ଟ କରିଛନ୍ତି ସେ ଭିତରୁ ଟପ୍ ଟୁରେ ତ ତମେ ଅଛ, ଏଇଟା କହିଦିଅ।
ସାର୍, ସମସ୍ତଙ୍କ ମୁହଁ ଦେଖନ୍ତୁ, ଏଇ ଯୋଉ ଖୁସି ବି ଅଛି, ଦୁଃଖ ବି ଅଛି, ଏକ୍ସାଇଟମେଣ୍ଟ ବି ଅଛି, ସେ ତିନିଟା ଯାକ ଅଲଗା ଅଲଗା କାରଣ। ମତେ ଯାହା ଲାଗୁଛି, ଖୁସି ଏଇଥିପାଇଁ ଅଛନ୍ତି ଯେ ତାଙ୍କର ଯୋଉ ବନେଇଥିବା ଭୟଙ୍କର କଡ଼ମଡ଼
ଫାଇନାଲି ବନେଇ ପାରିଲେ।
ଫାଇନାଲି ବନେଇ ପାରିଛି। ଦୁଃଖୀ ଏଇଥିପାଇଁ ଅଛନ୍ତି ଯେ ଆଜି ଗ୍ରାଣ୍ଡ ଫିନାଲେ, ହୁଏତ ଏଇ ମଜାମସ୍ତି ଆଉ ଥରେ ଏଇ କ୍ୟୁଟ୍ ବାଲା ମାହୋଲ ହେବ ୟା ହେବନି, କିସ୍ମତ।
ଏଇଟା ଫାଇନାଲ।
କାହାକୁ ଲାଗୁଛି ଆଜି ସେ ୱିନର ବୋଲି?
ଆଜି ସମସ୍ତେ ୱିନର।
ୟେସ୍, ସମସ୍ତେ।
ଏଇଟା ହଉଛି ଆମର ସେଲିବ୍ରିଟି ମାନଙ୍କର ବଡ ବାଲା ମନ। ଆପଣ ଡିକ୍ଲେୟାର କରିବେ?
ନାଇଁ, ଆଜି ଯେହେତୁ ଗ୍ରାଣ୍ଡ ଫିନାଲେ ଆଣ୍ଡ ସେମାନେ ଏତେ ସାରା ଏପିସୋଡ ଏଫର୍ଟ ଦେଇଛନ୍ତି, ଏତେ ସାରା ଖାଇବା ବନେଇଛନ୍ତି, ଆଜିର ଏପିସୋଡରେ ସମସ୍ତେ ହିଁ ୱିନର ଆଣ୍ଡ ସମସ୍ତେ ହିଁ ଆମର।
ଏଫର୍ଟ ଦେଇଛନ୍ତି, ଇଏ କଣ ସଫା କଡ଼ମଡ଼ ବନେଇছে?
ନାଇଁ, ବଟ୍ ଏଫର୍ଟ ଆଣ୍ଡ ଏତେ ସାରା ଏପିସୋଡ ଯାହା ବନେଇଛନ୍ତି ତା ପାଇଁ ସମସ୍ତେ ହିଁ ୱିନର। ସୋ
ତ ସମସ୍ତେ ଯେତେବେଳେ ୱିନର, ଆଉ ଗିଫ୍ଟ ନବନି?
ଆଜି କିଛି ସ୍ପେଶାଲ ମିଳିବ, କିଛି ସ୍ପେଶାଲ ମିଳିବ ଆଜି।
ତାହେଲେ ସମସ୍ତେ ମଞ୍ଚକୁ ଚାଲି ଆସ। ଏତେ ଦିନ ଧରି ଆମ ଶୋକୁ କେବଳ ଆପଣମାନେ ହିଁ ସକ୍ସେସ୍ କରିଛନ୍ତି, ସେଥିପାଇଁ ସବୁ ଶ୍ରେୟ ଆପଣମାନଙ୍କୁ ଯାଉଛି, ଆଉ ଆପଣମାନଙ୍କୁ ଏଇ ଜାଗାରେ ପହଞ୍ଚେଇଛନ୍ତି ଆମ ଦର୍ଶକମାନେ। ତ ସମସ୍ତଙ୍କର କିଛି ଗୁଡ୍ ଏକ୍ସପିରିଏନ୍ସ ଥିବ, କିଛି ବ୍ୟାଡ୍ ଏକ୍ସପିରିଏନ୍ସ ଥିବ, କିନ୍ତୁ ମୋତେ ମୋ ମନ କହୁଛି କାହାର ବ୍ୟାଡ୍ ଏକ୍ସପିରିଏନ୍ସ ବିଲକୁଲ ଏଇ ମଞ୍ଚରେ ନାହିଁ। କିନ୍ତୁ ଯଦି ମୁଁ ପଚାରେ ଗୋଟେ ଲାଇନରେ ଏଇ ମଞ୍ଚକୁ, ଏଇ ଶୋକୁ ତମେ କ'ଣ କହିବ? ଫର୍ଷ୍ଟ ଅରବିନ୍ଦ।
ସେ ସରଳ ହେଇଗଲା ଟିକେ ରୋଷେଇଟା।
ରୋଷେଇ ସରଳ ହେଇଗଲା। ଆଚ୍ଛା ଭାବି,
ଏଇଟା ଗୋଟେ ଇନୋଭେଟିଭ ଆଇଡିଆ ଥିଲା ଆଉ ଗୋଟେ ବହୁତ ସୁନ୍ଦର ମଞ୍ଚ ଥିଲା ଯୋଉଠି ଆମେ ନାଚ ଗୀତର ପ୍ରତିଭା ଦେଖାଉ। ଆମର ରୋଷେଇର ଯେତିକି ପ୍ରତିଭା ଥିଲା ସବୁ ଏଇଠି
ଦେଖେଇଦେଲୁ। Very good. ଆଚ୍ଛା ମଧୁ।
ମୁଁ କହିବି କି ଶୋରେ ବହୁତ ସାରା ଏକ୍ସପୋଜର ମିଳିଲା, ଚାରିଟା ନୂଆ ଫଲୋଅର ମିଳିଲେ।
ଓକେ।
ମୁଁ ରୋଷେଇ କରେ ବୋଲି ଚାରିଟା ଲୋକ ଜାଣିଲେ, ତ ଯାହାକୁ ମୁଁ ଭଲ ଲାଗୁଥିବି ପ୍ଲିଜ ମୋ କମେଣ୍ଟରେ ସବୁବେଳେ I love you ଲେଖିଦବ।
ଓକେ। ଆଉ କୃଷ୍ଣା?
ସିଜନ 2 ହଉ, ଆମେ ଆମ ଏତିକି ଜଣଙ୍କୁ ରଖନ୍ତୁ ପ୍ଲିଜ।
ଆମର ସବୁବେଳେ ମାର୍କେଟିଂ ସବୁବେଳେ ଉପରେ ଥାଏ ଆମର।
ସତ୍ୟଜିତ।
ମୋ ପାଇଁ ଏ ଶୋ ହେଉଛି ଗୋଟେ ଟାଇପ୍ର ଟିଚର ଆଉ ମୋ ପାଇଁ ଫ୍ୟାମିଲି।
ଓ ସୋନାଲି।
ମୁଁ କହିବି ମୁଁ ସମସ୍ତଙ୍କଠାରୁ ବହୁତ କିଛି ଶିଖିଛି ଆଉ ଫାଇନାଲି ରୋଷେଇ ବି ଶିଖିଗଲି।
ଓ ଧନ ତମେ, ଧନ ତମେ।
ମୁଁ ତ ହଙ୍ଗାମା ଆଉ।
ଓ ଆଚ୍ଛା।
ମୁଁ ସମସ୍ତଙ୍କୁ ଏହା କହିବି କି ଅଡ଼ିଏନ୍ସ ଭାବନ୍ତି କି ସେଲିବ୍ରିଟିଜ୍ ହୁଅନ୍ତୁ, ଆକ୍ଟର୍ସ ହୁଅନ୍ତୁ, ସେମାନେ କେବେ ବି କିଛି କାମ କରନ୍ତିନି, କେବଳ ଏଣ୍ଟରଟେନ୍ କରନ୍ତି ଟିଭିରେ ଆସିକି କିମ୍ବା ବିଗ୍ ସ୍କ୍ରିନ୍ରେ ଆସିକି। ଆମେ ଏଣ୍ଟରଟେନ୍ ବି କରୁ ଆଉ ଏଇ ଯେଉଁ କାମ ଆପଣ ଦେଖିଲେ ସେଟା ଆମେ ସତରେ କରୁ। ତ ଏଇ ଶୋ ମାଧ୍ୟମରେ ଆପଣ ଦେଖିଲେ ଆଉ ଏଇ ଫ୍ୟାମିଲିକୁ, କିଚେନ୍ ହଙ୍ଗାମା ଫ୍ୟାମିଲିକୁ ବହୁତ ମିସ୍ କରିବି।
ମୋର ବି ସେଇ ସେମ୍ ଏକ୍ସପିରିଏନ୍ସ, because ଘରେ କେବେ ମାନେ ରୋଷେଇ କରିବାକୁ ପଡ଼େନି, ଏଇଠି ମୁଁ ରୋଷେଇ କରୁଛି। ତ ଲୋକମାନେ ଜାଣିଲେ ଯେ ଆମେ ଆକ୍ଟିଂ କରୁ, କିନ୍ତୁ ତା ପଛର ଯୋଉ କଷ୍ଟ ଥାଏ ଆଉ ରୋଷେଇ ପଛର ଯୋଉ କଷ୍ଟ, ସେଟାକୁ ବି ମୁଁ ଫିଲ୍ କରିପାରିଲି।
ୟୁଜି।
ଏ ଶୋକୁ ଆସିବା ପୂର୍ବରୁ ଏମିତି କିଛି ଭାବିନଥିଲି, କିନ୍ତୁ ଏ ଶୋକୁ ଆସିବା ପରେ ଏମିତି କିଛି ଘଟିଲା, ମୋ ମାନସ ପଟଳରେ ଏମିତି ଗୋଟେ ଜାଗା ନେଲା ତାହାକି ମଲା ପର୍ଯ୍ୟନ୍ତ ମନେ ରହିବ।
କିନ୍ତୁ ମୁଁ କହିବି ଏଇ ଶୋରେ ଆମେମାନେ ଯାହା ବି ଯେତେ ମଜା ମସ୍ତି କରୁଛୁ, କଷ୍ଟ ବି ଅଛି, ଏମିତି ନୁହଁ ଯେ କଷ୍ଟ ପାଇନୁ। ତେଲ ଫେଲ ଦାଗ ଏ ସବୁ ଜିନିଷ ରୋଷେଇ କଲା ଟାଇମ୍ରେ ଯାହା ହୁଏ ସେଟା ସବୁ ହୁଏ। କିନ୍ତୁ ଏ ଶୋ ଯଦି ଆଜିକା ଟାଇମ୍ରେ ନମ୍ବର 1 ହେଇଛି, ମୋତେ ଲାଗେ କେବଳ ମଣିଷ ଜୀବନରେ ଯେତିକି ଟେନସନ୍ ଚାଲିଛି, ବୋଧେ ଟେନସନ୍ ରିଲିଫ୍ ମିଳେ ଏ ଶୋ ଦେଖିକି। ଆଜ୍ ଏ ଦର୍ଶକ ମୁଁ ବି ନିଜେ ବି ଦେଖିକି ମତେ ବି ଲାଗେ ସତରେ ଆମେ ଏତେ ମଜାମସ୍ତି କରୁଛୁ। ତ କମ୍ପ୍ଲିଟଲି ଏ ଶୋଟା ହଉଛି ଷ୍ଟ୍ରେସ୍ ରିଲିଫ୍ ଶୋ।
ମୁଁ କହିବି ମୋ ଜୀବନର ରାସ୍ତାରେ ଆଉ ଏକ ସୁନ୍ଦର ଫର୍ଦ୍ଦ ଯୋଡ଼ି ହେଇଗଲା।
ବାପ ଘରେ ଝିଅଟିଏ ରହିକି ଯେମିତି ଶାଶୁ ଘର ପାଇଁ ରୋଷେଇ ଶିଖେ,
ପ୍ରିପେୟାର ହୁଏ।
ସେ ଜମା ନା
ଓଢ଼ଣା ଦେବି ଶାଶୁ ଘର ଚାଲି ଯିବି। Very good. Deepu bro.
ପ୍ରଥମ କଥା ହେଲା, ଯେମିତି ଅବିନାଶ ଭାଇ କୁହନ୍ତି ସଦାବେଳେ, we have to believe in process, ରୋଷେଇ is all about process. ସେଟା ରିଅଲ ଲାଇଫରେ ବି ଶିଖେଇଲା, we have to believe in process.
ଆଚ୍ଛା ଧନ ବୋର ଝାଞ୍ଜି କହେ କହେ।
ମୋର କେବଳ ଜଣେ ବଡ଼ ଭାଇ ଅଛନ୍ତି, ମୋର କିଏ ଭଉଣୀ ନାହାନ୍ତି। ସବୁବେଳେ ରାକ୍ଷୀରେ ସମସ୍ତେ ଷ୍ଟାଟସ୍ ଦିଅନ୍ତି, ବଟ୍ ମୋ ହାତଟା ଖାଲି ରହିଯାଏ। I don't think next year ମୋ ହାତ କେବେ ଖାଲି।
ଭାଇ ତତେ ମୋର ରହିଲା ରାଣ ନାଇଁ। ଆଚ୍ଛା ମତେ ଲାଗିଲା ହିତୈଷା।
10 ଜଣ ତାହେଲେ।
କିଚେନ୍ ହଙ୍ଗାମା the best show. ମୁଁ ସିଜନ୍ ଅଧାରୁ ଆସିଲି, ନେକ୍ସଟ ସିଜନକୁ ଚାହୁଁଛି କି ଫର୍ଷ୍ଟରୁ ଆସେ। କିଚେନ୍ ହଙ୍ଗାମା ହିପ୍ ହିପ୍।
ଯେତେବେଳେ ପରିବାର ଆୱାର୍ଡ ହୁଏ ସେତେବେଳେ ବି ଯୋଡ଼ି ଥାନ୍ତି, ଯୋଡ଼ିଙ୍କୁ ବି ଆୱାର୍ଡ ମିଳେ, ଯେଉଁମାନେ ମେଗା କରିଛନ୍ତି ସେମାନେ ଜାଣିଛନ୍ତି। ତ ଆଜି ଆମ କିଚେନ୍ ହଙ୍ଗାମାର ବି ଗୋଟେ ପରିବାର ଅଛି, ତ ସେଇଠି ବି ଯୋଡ଼ି ମାନେ ଅଛନ୍ତି। ତ ଆମେ ଯୋଡ଼ି ମାନଙ୍କୁ ଆଜି ଆୱାର୍ଡ ଦବା। ଆମର ଫର୍ଷ୍ଟ ଯୋଡ଼ି ହଉଛନ୍ତି ସତ୍ୟଜିତ ଆଣ୍ଡ ସୋନାଲି, ତାଙ୍କୁ ମିଳୁଛି ଛୁପା ରୁସ୍ତମ ଯୋଡ଼ିର award. And Krishna and Madhu, ତାଙ୍କୁ ମିଳୁଛି ଫଟା ସ୍ପିକରର ଯୋଡ଼ି। Debasmita and UG
story teller.
Bol Bachchan ଯୋଡ଼ି।
ବୋଲ ବଚ୍ଚନ।
Nikita and Bhakti drama factory ଯୋଡ଼ି।
best
ସାଙ୍ଗେ ସାଙ୍ଗେ। Eli and Bikram ମିର୍ଚ ମସାଲା ଯୋଡ଼ି। ମିର୍ଚ ଭଳିଆ ପୁରା ରେଡ୍ ରେଡ୍। ସୌମ୍ୟ ଆଣ୍ଡ ହିତୈଷା ଜୁଗାଡ଼ ବାସ ଯୋଡ଼ି। ଦୀପୁ ଆଣ୍ଡ ରୋମାଞ୍ଜଲି ଗରମ ମସାଲା ଯୋଡ଼ି। ସବୁଠୁ ଲାଷ୍ଟରେ ଆମ ସ୍ୱିଟ୍ ଯୋଡ଼ି Jacqueline and Arvind serious and ସ୍ୱାଦିଷ୍ଟ ଯୋଡ଼ି। ୱେଲ୍, ଆପଣମାନଙ୍କ ଭଲ ପାଇବା ଓ ଆମର ସବୁ ସେଲିବ୍ରିଟି ମାନଙ୍କ ସପୋର୍ଟରେ ଆଜି ଆମ ଶୋ ନମ୍ବର 1 ହେଇପାରିଛି ଆଉ ଗ୍ରାଣ୍ଡ ଫିନାଲେରେ ପହଞ୍ଚି ପାରିଛି। ଏତେ ସାରା ଏଫର୍ଟ ଦେଇଥିବାରୁ, ଏତେ ସାରା ଏଣ୍ଟରଟେନ୍ କରିଥିବାରୁ, ଏତେ ସାରା ନମ୍ବର୍ସ ଆଣିଥିବାରୁ ଆମର ସମସ୍ତ ସେଲିବ୍ରିଟି ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଇଚ୍ଛା ତ ହଉନି ଏଇ କଥାଟି କହିବା ପାଇଁ, କିନ୍ତୁ କହିବାକୁ ତ ପଡ଼ିବ। ସବୁ ଆରମ୍ଭର ଶେଷ ଥାଏ, ଆଜି ସେଇ ଶେଷ ହେଇଛି। ବଟ୍ ଆପଣମାନେ ଟେନସନ୍ ନିଅନ୍ତୁନି, ଆପଣମାନେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି ଆଉ ସମସ୍ତେ ଏତେ ସୁପର ଏକ୍ସାଇଟେଡ୍ ହେଇକି ଅଛନ୍ତି। ଆମେ ପୁଣି ଆସିବୁ ଗୋଟେ ନୂଆ ସିଜନ ନେଇକି, କିଚେନ୍ ହଙ୍ଗାମାର ସିଜନ 2 ନେଇକି।
ବହୁତ ବହୁତ ଧନ୍ୟବାଦ ଆମ ଶୋକୁ ନମ୍ବର 1 କରିଥିବାରୁ। ତ ଆମ ସବୁ ସେଲିବ୍ରିଟି ମାନଙ୍କୁ ମିଳୁଛି, ମୁଁ ଚାହିଁବି ଭାରତ ମସଲାର ଯୋଉ ଗିଫ୍ଟ ହ୍ୟାମ୍ପର ଆସିଛି ସବୁ ସେଲିବ୍ରିଟି ମାନଙ୍କ ପାଇଁ, ସେଟା ମଞ୍ଚକୁ ଅଣାଯାଉ। ୱେଲ୍, ଆପଣ ସମସ୍ତଙ୍କୁ ମିଳୁଛି ଭାରତ ମସଲା ତରଫରୁ ଗିଫ୍ଟ ହ୍ୟାମ୍ପର। ୱେଲ୍, ଆଜି ତ ସମୟ ହେଇଛି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ଢେର ସାରା ଭଲ ପାଇବା ଆମ ସମସ୍ତଙ୍କ ତରଫରୁ। ଆଜି ପାଇଁ ରହିଲୁ ଆପଣମାନଙ୍କ favourite reality show Fortune Sunflower Oil and Bharat Masala co presents Kitchen Hungama, beauty partner Dazzler, co supported by Kutchina. Well, ଏବେ ତ ହଙ୍ଗାମାର ପାଳି, ହଁ କି ନାଇଁ?
Yes ହଁ, ତମକୁ ବି ଦରକାର?
sir.
ଆରେ ଅଛି ଅଛି ଅଛି
ଅଛି
ଅଛି।
ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ, ତୁ ଆମ ସାହିର ଲୋକାଲ ମାଧୁରୀ। ବୋଧେ ରବିବାରିଆ ପୁରୁଷତରେ ତତେ ବିଧାତା ଦେଇଛି ଗଢ଼ି। ବୋଧେ ରବିବାରିଆ ପୁରୁଷତରେ ତତେ ବିଧାତା ଦେଇଛି ଗଢ଼ି।
Kitchen Hungama presenting sponsor
Fortune Sunflower Oil. Very, very light.